ବୀଜ ମନ୍ତ୍ର ଆଧାର କରିଣ ହୃଦରେ ରଖରେ ମନ, କରିଣ ହୃଦରେ ରଖ। ଗୋପାଳ କୃଷ୍ଣ ବସଇ ସେ ଯୁଗଳ, ଗୋପାଳ କୃଷ୍ଣ ବସଇ ସେ ଯୁଗଳ, ରସକୁ ଭାବି ତୁ ସୁଖରେ। ଜୟ ରାଧେ କୃଷ୍ଣ ବୋଲି ରେ, ବ୍ରଜବନକୁ ମନ ଯା ଚାଲି ରେ। ଜୟ ଜୟ ରାଧେ ବୋଲି ରେ, ଜୟ ରାଧେ କୃଷ୍ଣ ବୋଲି ରେ, ଜୟ ରାଧେ କୃଷ୍ଣ ବୋଲି ରେ, ଜୟ ରାଧେ କୃଷ୍ଣ ବୋଲି ରେ। ଜୟ ଶ୍ରୀ ଗୁରୁଦେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ ଚତୁର୍ଥ ଅଧ୍ୟାୟ, ଶ୍ଲୋକ ସଂଖ୍ୟା ଆମର ଆଜି ହେଲା 31ରୁ 34। ଅଲିଭା ମାତାଜୀ ଅନୁବାଦ ଦେଖନ୍ତୁ। ଏଠି ବହୁତ ଦିନ ପରେ ଆଜି ଆମର ନଳିନୀ ପ୍ରଭୁ ଭଜନ ଗାଇଲେ ଆମ ଗ୍ରୁପରେ। ଧନ୍ୟବାଦ ନଳିନୀ ପ୍ରଭୁଜୀ। यच्छक्तयो ବଦନଂ यक्षतयो ବଦନଂ ବାଦିନାଂ वै ବିବାଦ ସମ୍ବାଦ ଭୁବ ଭବନ୍ତି କୁର୍ବନ୍ତି ଚୈଷାଂ ମୁହୁରାତ୍ମମୋହଂ ତସ୍ମୈ ନମୋ ଅନନ୍ତ ଗୁଣାୟ ଭୂମ୍ନେ। ଆସିତ ନାସ୍ତିତ ଆସ୍ତିତି ନାସ୍ତିତି ଚ ବସ୍ତୁ ନିଷ୍ଠୋ योरेकस्त योर्भिर्न ବିରୁଦ୍ଧ ଧର୍ମୟୋ ଅବିକ୍ଷିପ୍तं କିଞ୍ଚନ ଯୋଗ ସଂଖ୍ୟୟୋ ସମं ପରं ହ୍ୟାନୁକୂलं ବୃହତାत्। यो अनुग्ରହାର୍ଥं ଭଜତାं ପାଦମୂଲ ମନ ନାମ ରୂପ ଭଗବାନନନ୍ତଃ ନାମାନି ରୂପାଣି ଚ ଜନ୍ମ କର୍ମଭିର୍ଭଜେ ସ ମହ୍ୟं ପରମା ପ୍ରସୀଦତୁ। यः प्राकृतेर्ज्ञानः ପଥୈର୍ଜନାନାं यथा स्वयं देहगतो बिभर्ति यथा अनिलः ପାର୍ଥିବମାଶ୍ରିତଗୁଣं ସ ଈଶ୍ୱର ମେ କୁରୁତାନ୍ ମନୋରଥମ୍। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
ପ୍ରଭୁ, ବାଦୀ ଓ ପ୍ରତିବାଦୀଙ୍କ ମଧ୍ୟରେ ତତ୍ତ୍ୱ ବିଷୟରେ ଯେଉଁ ବିବାଦ ଓ ସମ୍ବାଦ ହୁଏ, ଆପଣଙ୍କର ବିଭିନ୍ନ ଶକ୍ତି ହିଁ ହେଉଛି ସେସବୁର ବିଷୟ ଏବଂ ଆପଣ ହିଁ ସେମାନଙ୍କୁ ବାରମ୍ବାର ମୋହରେ ପକାଇ ଦିଅନ୍ତି। ଆପଣଙ୍କର ଅନନ୍ତ ଅପ୍ରାକୃତ କଲ୍ୟାଣମୟ ଗୁଣ ରହିଛି ଏବଂ ଆପଣ ହେଉଛନ୍ତି ସ୍ୱୟଂ ଅନନ୍ତ। ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ଭଗବାନ, ଆପଣ ବ୍ରହ୍ମ, ଆପଣ ପରବ୍ରହ୍ମ ସ୍ୱରୂପ। ଭକ୍ତି ଯୋଗୀ ମାନେ ଆପଣଙ୍କୁ ଗୁଣ ସାକାର ରୂପରେ ଉପାସନା କରନ୍ତି ଏବଂ ସାଂଖ୍ୟ ଯୋଗୀ ନିର୍ଗୁଣ ନିରାକାର ରୂପରେ ଉପାସନା କରନ୍ତି। ଏପରି ଭାବରେ ଦୁଇ ପ୍ରଣାଳୀରେ ବିରାଟ ପ୍ରଭେଦ ରହିଛି ସତ, କିନ୍ତୁ ଆପଣ ହେଉଛନ୍ତି ଏକ ଓ ସମ ଏବଂ ସମସ୍ତଙ୍କର ଅନୁକୂଳ। ତେଣୁ ସେହି ଉଭୟଙ୍କୁ, ଭକ୍ତି ଯୋଗୀ ଓ ସାଂଖ୍ୟ ଯୋଗୀଙ୍କୁ ଆପଣ ପରବ୍ରହ୍ମ ରୂପରେ ପ୍ରାପ୍ତି ହୁଅନ୍ତୁ। ହେ ପ୍ରଭୁ, ଆପଣ ଅନନ୍ତ। ଆପଣଙ୍କର କୌଣସି ପ୍ରାକୃତ ନାମ ନାହିଁ କି କୌଣସି ପ୍ରକୃତ ରୂପ ନାହିଁ। ତଥାପି ଯେଉଁମାନେ ଆପଣଙ୍କ ଚରଣ କମଳକୁ ଭଜୁଛନ୍ତି, ସେମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ଆପଣ ଅନେକ ରୂପରେ ଆବିର୍ଭୂତ ହୋଇ ଅନେକ ଲୀଳା କରନ୍ତି ଏବଂ ସେହି ରୂପ ଓ ଲୀଳାମାନଙ୍କ ଅନୁସାରେ ଅନେକ ନାମ ଧାରଣ କରନ୍ତି। ହେ ପରମାତ୍ମା, ଆପଣ ମୋତେ କୃପା କରନ୍ତୁ। ଲୋକମାନଙ୍କର ଉପାସନା ପ୍ରାୟ ସାଧାରଣ ପ୍ରକାରର ହୋଇଥାଏ। ତେଣୁ ବାୟୁ ଯେପରି ଫୁଲର ଗନ୍ଧ ବହନ କରି ସୁଗନ୍ଧିତ ହୁଏ ବୋଧ ହୁଏ ଅଥବା ବାସ୍ତବରେ ସୁଗନ୍ଧିତ ହୋଇନଥାଏ।
ଆପଣ ସେହିପରି ସମସ୍ତଙ୍କ ହୃଦୟରେ ରହି ଆପଣଙ୍କର ଭାବନା ଅନୁସାରେ ସେମାନଙ୍କୁ ଭିନ୍ନ ଭିନ୍ନ ଦେବତା ରୂପରେ ପ୍ରତୀତ ହୁଅନ୍ତି। ଏପରି ଭାବରେ ସମସ୍ତଙ୍କ ଭାବନାଙ୍କୁ ଅନୁସରଣ କରୁଥିବା ପ୍ରଭୁ ମୋର ଅଭିଳାଷ ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ। ଜୟ
ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଶ୍ରୀ ଦକ୍ଷ ପ୍ରଜାପତି ତାଙ୍କର ଅଭିଳାଷ ପୂରଣ କରିବା ପାଇଁ ହିଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ମାନେ ତାଙ୍କୁ କୌଣସି ବସ୍ତୁର ଆବଶ୍ୟକତା ଅଛି ଶ୍ରୀ ଦକ୍ଷ ପ୍ରଜାପତି ଶ୍ରୀ ଭଗବାନଙ୍କୁ ସେ କିନ୍ତୁ ଯେଭଳି ଭାବରେ ସ୍ତୁତି କରୁଛନ୍ତି, ସେ ତାଙ୍କର ଯେତେ ଜନ୍ମର ତପସ୍ୟା ବା ସେ ତାଙ୍କର ଗୁରୁଙ୍କର ବା ଶ୍ରୀ ଭଗବାନଙ୍କର ଯେତିକି କୃପା, ସେ ଅନୁସାରେ ଶ୍ରୀ ଭଗବାନଙ୍କୁ ସେ ପ୍ରକାଶିତ କରିଛନ୍ତି ଏ ଶ୍ଲୋକରେ। ସେଇଟା ବଡ଼ ମହତ୍ୱପୂର୍ଣ୍ଣ। ଏଠି ମାନେ କହୁଛନ୍ତି କି ୟତ୍ଶକ୍ତୟୋ ବଦତାଂ ବାଦିନାଂ ବିବାଦ ସମ୍ବାଦ ଭୁବ ଭବନ୍ତି। ଆପଣଙ୍କ ବିଷୟରେ ବିବାଦ ଏବଂ ସମ୍ବାଦ ଦୁଇ ପ୍ରକାରର ଦେଖାଯାଏ ବ୍ରହ୍ମବାଦୀମାନଙ୍କ ମଧ୍ୟରେ। ସେ ଆପଣଙ୍କୁ ନେଇକି ଜଣେ କହନ୍ତି ଏଇଟା ସତ, ଆଉ ଜଣେ କହନ୍ତି ଆପଣଙ୍କୁ ନେଇକି ଏଇଟା ସତ। ଆପଣଙ୍କୁ ନେଇକି ସେ ବିବାଦିତ ହୋଇଥାନ୍ତି, କିନ୍ତୁ ବାସ୍ତବରେ ଆପଣଙ୍କର ସବୁ ଦିବ୍ୟ ଗୁଣ ଏଭଳି ଭାବରେ ସେଇଥିରେ ଆପେ ଆପେ ବିବାଦ ସୃଷ୍ଟି ହେଇଯାଏ। କିନ୍ତୁ ଭକ୍ତମାନେ ଭଗବାନଙ୍କୁ ସେଇ ରୂପରେ ଜାଣିଥାନ୍ତି, ଅନ୍ୟମାନେ ଜାଣିପାରନ୍ତି ନାହିଁ। ମାନେ ନ ଜାଣି ମଧ୍ୟ ତର୍କ କିନ୍ତୁ ସେଇଟାକୁ ହିଁ ଦିଅନ୍ତି ସେମାନେ। ଯେମିତି ଆପଣ ଦେଖିବେ କଠୋପନିଷଦରେ ଯେମିତି କୁହାଯାଇଛି ଶ୍ରୀ ଭଗବାନଙ୍କୁ ଅଶବ୍ଦମ ଅସ୍ପର୍ଶ୍ୟମ ଅରୂପମ ଅବ୍ୟକ୍ତମ ଯଥା ଅରସମ ନିତ୍ୟ, ମତଲବ ଭଗବାନଙ୍କୁ ସବୁ ପ୍ରକାରରେ ନା କରିକି ସେ କୁହାଯାଇଛି ନାସ୍ତି। ଅନାଦ୍ୟମ ଅନନ୍ତମ ମହତଃ ପରମ ଧ୍ରୁବମ, ମାନେ କୁହାଯାଇଛି କି ଭଗବାନ ଶବ୍ଦ ରହିତ। ଶବ୍ଦ ଆମ୍ଭମାନଙ୍କର ତମଗୁଣର ସ୍ୱଭାବ, ସ୍ପର୍ଶ ରହିତ ରଜଗୁଣର ସ୍ୱଭାବ, ରୂପ ରହିତ ଇଏ ବି ରଜଗୁଣ, ରସ ରହିତ ମାନେ ଇଏ ସ୍ୱାଦରେ ଆସିଗଲା, ସ୍ୱାଦ ନାହିଁ, ଗନ୍ଧ ରହିତ, ଅବିନାଶୀ, ନିତ୍ୟ, ଅନାଦି, ଅନନ୍ତ, ଏ ଯେଉଁ କୁହାଯାଇଛି ଶ୍ରୀ ଭଗବାନଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ଯଦି ସେ କହୁଛନ୍ତି, ବର୍ଣ୍ଣନ କରୁଛନ୍ତି କି ୟାଙ୍କର କୌଣସି ଇଏ ଶବ୍ଦ ରହିତ, ଇଏ ମାନେ ରୂପ ରହିତ, ଇଏ ସ୍ପର୍ଶ ରହିତ, ଇଏ ମାନେ ରସ ରହିତ, ୟାଙ୍କର ରସ ନାହିଁ, ରୂପ ନାହିଁ, ଗନ୍ଧ ନାହିଁ, କୌଣସି ପ୍ରକାରର ଅବୟବ ନାହିଁ, ଇଏ ହେଲେ ଶ୍ରୀ ଭଗବାନ। ଏଭଳି ଭାବରେ ଋଷିମାନେ କଠୋପନିଷଦରେ ବ୍ୟାଖ୍ୟା କରୁଛନ୍ତି, ଏଥିରେ କୌଣସି ଭୁଲ ନାହିଁ ଏଠି। କିନ୍ତୁ ଆପଣ ଦେଖିବେ ଅନ୍ୟ ଋଷିମାନେ ସେମାନେ ଯେତେବେଳେ ଭଗବାନଙ୍କୁ ବ୍ୟାଖ୍ୟା କରୁଛନ୍ତି, ଯେମିତି ଶ୍ଵେତାଶ୍ୱତର ଉପନିଷଦ ଦେଖିବେ, ଶ୍ରୀ ଭଗବାନଙ୍କୁ କୁହାଯାଏ ସର୍ବତ୍ର ପ୍ରାଣିପାଦମ ତତ ସର୍ବୋ ଶିରମୁଖମ ସର୍ବତଃ ଶ୍ରୁତିମଲୋକ ସର୍ବମାବୃତ୍ୟ ତିଷ୍ଠତି। ମାନେ ଶ୍ରୀ ଭଗବାନ ପରମ ବ୍ରହ୍ମଙ୍କର ସବୁ ଦିଗରେ ହାତ ଗୋଡ଼ ଅଛି, ତାଙ୍କର ସବୁଆଡ଼େ ତାଙ୍କର ଆଖି ଅଛି, ତାଙ୍କର ମସ୍ତକ ପ୍ରତ୍ୟେକ ଦିଶାରେ ଅଛି ଏବଂ ତାଙ୍କର ସବୁ ଦିଗରେ ସେ ତାଙ୍କର କାନ ମଧ୍ୟ ଅଛି। ସେ ସବୁ କଥା ଶୁଣନ୍ତି, ସବୁ କିଛି କରନ୍ତି, ସବୁ କିଛି ସେମାନେ ସବୁ ଜାଗାକୁ ଯାଇପାରନ୍ତି। ଏଭଳି ଭାବରେ ଆମ ପରମ ବ୍ରହ୍ମକୁ ପ୍ରଣାମ କରୁଛନ୍ତି। ତାହେଲେ ବତା ଏଠି ଯେଉଁ ଦକ୍ଷ ପ୍ରଜାପତି କହୁଛନ୍ତି, ସେ କ'ଣ ଭୁଲ କହୁଛନ୍ତି? ସିଏ କହୁଛନ୍ତି କି ପ୍ରଭୁ ମାନେ ଆପଣଙ୍କୁ ନେଇକି ବାଦିନାଂ ବିବାଦ ସମ୍ବାଦ ଭୁବେ ଭବନ୍ତି। ଆପଣଙ୍କୁ ନେଇକି କିଏ କହୁଛନ୍ତି ଆପଣଙ୍କର ରୂପ ନାହିଁ, ଆପଣଙ୍କର ଗନ୍ଧ ସ୍ପର୍ଶ ରସହୀନ ଆପଣ। ଅନ୍ୟମାନେ କହୁଛନ୍ତି ନାଇଁ, ଆପଣଙ୍କର ସବୁଆଡ଼େ ସବୁ ରୂପଟା ହେଲା ଆପଣଙ୍କର, ସବୁ ହାତ ଗୋଡ଼ ହେଲା ଆପଣଙ୍କର ଏବଂ ସର୍ବତ୍ର ଆପଣ ବ୍ୟାପ୍ତ, ଆପଣ ସବୁଆଡ଼େ ଆପଣଙ୍କର କାନ ଅଛି, ପ୍ରତ୍ୟେକ ଜିନିଷ ଆପଣ ପୂର୍ଣ୍ଣ ପରିପୂର୍ଣ୍ଣ ଅଛନ୍ତି। ଅନ୍ୟମାନେ କହୁଛନ୍ତି ଏସବୁ କିଛି ନାହିଁ ଭଗବାନଙ୍କର। ଅନ୍ୟମାନେ ଆଉ ଜଣେ କହୁଛନ୍ତି କି ସବୁ କିଛି ଅଛି। ଆଉ ଦୁଇଟା ଯାକ ଶ୍ରୁତି ବାକ୍ୟ। ଶ୍ରୁତି ବାକ୍ୟ ମାନେ ହେଲା ସତ୍ୟ ବାକ୍ୟ। ତ ଯଦି ଗୋଟିଏ ଜିନିଷ ସତ୍ୟ ହେବ, ତାହେଲେ ଅପରଟା ମିଥ୍ୟା ହେଇଯିବା କଥା। ଜଣେ ଯଦି କହିବ ଅମକ ବ୍ୟକ୍ତିଙ୍କର ଗୋଟିଏ ଗୋଡ଼ ଅଛି, ଆଉ ଜଣେ କହିବ ନା ତାଙ୍କର ଦୁଇଟା ଗୋଡ଼ ଅଛି, ତାହେଲେ ତାଙ୍କର ଆକ୍ସିଡେଣ୍ଟରେ ଗୋଟେ କଟିଯାଇଥାଏ। ଜଣେ କହିବ ନା ତାଙ୍କର ଦୁଇଟା ମୁଁ ଦେଖିଥିଲି, ଆଉ ଜଣେ କହିବ ଗୋଟିଏ। ଏ ଦୁଇଟି ବାକ୍ୟ ଭିତରୁ ଗୋଟିଏ ଜଣଙ୍କର ବାକ୍ୟ ସତ୍ୟ ହେଇଥିବ, ଆଉ ଜଣଙ୍କର ମିଥ୍ୟା ହେଇଥିବ। ଦୁଇଟା ଯାକ ସତ୍ୟ କେବେ ହେଲେ ହେଇନଥିବ। ଯେ ଜଣେ କହିବ ନା ଏ ବ୍ୟକ୍ତିଙ୍କର ଗୋଟିଏ ଆଖି ଥିଲା, ମୁଁ ଦେଖିଥିଲି ତାଙ୍କର ଗୋଟେ ଆଖି ଖରାପ।
ଆଉ ଜଣଙ୍କର ନା ତାଙ୍କ ଦୁଇଟାଙ୍କ ଭଲ। ଏଙ୍କ ଭିତରୁ ଜଣଙ୍କ କଥା ସତ ହେଇଥିବ, ଆଉ ଜଣଙ୍କ କଥା ମିଥ୍ୟା ହେଇଥିବ। ଇଏ ହେଲା ଭୌତିକ ଜଗତର ରୀତି। କିନ୍ତୁ କୃଷ୍ଣଙ୍କ ସମ୍ବନ୍ଧରେ ଜଣେ ଯଦି ଉଲ୍ଟା ସିଲ୍ଟା କହିଲା, ସବୁଡ଼ା ସତ ହେଇଥାଏ। ଜଣେ ଯଦି କହିବ ତାଙ୍କର ହଜାର ଆଖି, ସେଟା ସତ। ଜଣେ ଯଦି କହିବ ତାଙ୍କର କୁଆଡ଼େ ଆଖି ନାହିଁ, ସେଟା ମଧ୍ୟ ସତ। ତେଣୁ ଏଇଟା ହେଉଛି ଆମର ଆଧ୍ୟାତ୍ମିକ ସାହିତ୍ୟରେ ଏଭଳି ଭାବରେ ଶ୍ରୀ ଭଗବାନଙ୍କୁ ବର୍ଣ୍ଣନ କରାଯାଇଛି, ଏଭଳି ଭାବରେ ବର୍ଣ୍ଣନ କରାଯାଇଛି। ତେଣୁ ଏଠି ମାନେ ଆମର ହଂସ ଗୁହ୍ୟ ପ୍ରାର୍ଥନାରେ ଶ୍ରୀ ଦକ୍ଷ ପ୍ରଜାପତି କହୁଛନ୍ତି କି ହେ ପ୍ରଭୁ, ଆପଣଙ୍କର ଶକ୍ତି ଏମିତିଆ, ଆପଣଙ୍କର ଗୁଣ ଏମିତିଆ କି ସବୁ ଜିନିଷ ଆପଣଙ୍କ ପାଇଁ ସତ୍ୟ, ଆପଣଙ୍କ ପାଇଁ କୌଣସି ଜିନିଷ ମିଥ୍ୟା ନୁହଁ। ଏଠି ମାନେ କଠ ଉପନିଷଦ ଆମେ ଦେଖିଲେ ଅଶବ୍ଦମ ଅସ୍ପର୍ଶମ, ଶ୍ଵେତାଶ୍ୱତର ଉପନିଷଦ ଦେଖିଲେ ସର୍ବତଃ ପାଣିପାଦ, ଦୁଇଟି ଯାକ ଶ୍ରୁତି ଅଲଗା ଅଲଗା। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଲା ଦୁଇଟି ଯାକ ଶ୍ରୁତି ସେ ଜଣକୁ ବର୍ଣ୍ଣନା କରୁଛନ୍ତି, ଜଗନ୍ନାଥଙ୍କୁ ବର୍ଣ୍ଣନା କରୁଛନ୍ତି ଅଲଗା ଅଲଗା ରୂପରେ। ସାମ୍ନାରେ ଭଗବାନ ଆପଣ ଦେଖିବେ ଯେତେବେଳେ ଶ୍ରୀ ବ୍ରହ୍ମଦେବଙ୍କୁ ଆମ ତୃତୀୟ ଅଧ୍ୟାୟ ତୃତୀୟ ସ୍କନ୍ଧରେ ଥିଲା, ଯେତେବେଳେ ଶ୍ରୀ ବ୍ରହ୍ମଦେବ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ସେତେବେଳେ ଶ୍ରୀ ଭଗବାନ ତାଙ୍କୁ ଯେଉଁ ଉତ୍ତର ଦେଇଥିଲେ ଏଇ ଉପରେ କହିଥିଲେ କି ମୁଁ ତମ ସାମ୍ନାରେ ସାକାର ରୂପରେ ଠିଆ ହେଇଛି, ଦର୍ଶନ ଦେଲି, ତା ସତ୍ତ୍ୱେ ବି ତୁମେ ମୋତେ ନିରାକାର ରୂପେ ବର୍ଣ୍ଣନ କରିଛ, ତେଣୁ ମୁଁ ତୁମ ଉପରେ ପ୍ରସନ୍ନ। ତା ମାନେ ବାସ୍ତବରେ ଭଗବାନ ସାକାର ହେଲେ ମଧ୍ୟ ସେ ନିରାକାର, ସେ ନିରାକାର ହେଲେ ମଧ୍ୟ ସାକାର। ଦୁଇଟି ଯାକ ତାଙ୍କ ରୂପ ଅଛି, ରୂପ ନାହିଁ, ଦୁଇଟି ଯାକ କଥା ସତ୍ୟ। ସେଇଥିପାଇଁ ଯେତେବେଳେ ଶ୍ରୀ ଭଗବାନ ଏ କାର୍ତ୍ତିକ ମାସରେ ଯେତେବେଳେ ମାତା ତାଙ୍କୁ ବାନ୍ଧିବାକୁ ଲାଗିଲେ, ସେ ତ ଶୁକଦେବ ଗୋସ୍ୱାମୀ କେତେ ସବୁ ଶ୍ଲୋକ କହିଛନ୍ତି ଆମର ଦଶମ ସ୍କନ୍ଧରେ କି ଭଗବାନ ବ୍ୟାପକ, ତାଙ୍କୁ କେମିତି ତାଙ୍କର ସୀମା କେମିତି ଆମ ସାମ୍ନାରେ ଯଦିଓ ସେ ବାଳକ ରୂପରେ କ୍ରୀଡ଼ା କରୁଥିଲେ, ତାଙ୍କୁ କେମିତି ବାନ୍ଧି ପାରିବ? ତାଙ୍କୁ ତ ବାନ୍ଧି ପାରିବ ନାହିଁ। କିନ୍ତୁ ଭକ୍ତି ଅଲଗା, ଭକ୍ତ ହେଲେ ଅଲଗା, ଭିନ୍ନ। ଭକ୍ତା ମାମ ଅଭିଜାନାତି, ଭଗବାନ କହନ୍ତି ମୋର ଭକ୍ତ ହିଁ ମତେ ହିଁ ଜାଣିଥାଏ। ମାତା ଯଶୋଦାକୁ ଯେତେବେଳେ ମାନେ ଯୋଗମାୟା ତାଙ୍କୁ ଯେଉଁ ଲୀଳା ଦଶମ ସ୍କନ୍ଧରେ ଯେତେବେଳେ ଆସିବ ଆପଣ ଦେଖିବେ ଭଗବାନଙ୍କର ମୁହଁରେ ସବୁ ବ୍ରହ୍ମାଣ୍ଡ ଦେଖାଯାଉଥିଲା। ଯେତେବେଳେ ମାତା ଯଶୋଦା ତାଙ୍କୁ ମାଟି ଖାଉଥିବାର ଧରି ପକେଇଲେ, ସେତେବେଳେ ଯୋଗମାୟା ବି ଡରିଗଲେ କି ମା ଏବେ କ'ଣ, ଏବେ ତ ମୁହଁରେ ତ ମାଟି ଅଛି, କଥା ତ ମିଥ୍ୟା ନୁହଁ, କିନ୍ତୁ ମାଟି ଯେଉଁଟା ଭଗବାନଙ୍କର ଗୋଟେ ଶକ୍ତି, ବହିରଙ୍ଗା ଶକ୍ତି, ବା ଆପଣ କହିପାରନ୍ତି ପଞ୍ଚତତ୍ତ୍ୱ ଭିତରୁ ଗୋଟିଏ। ଆଉ ଇଏ ତ ଭଗବାନଙ୍କ ମୁହଁରେ ଅଛି, ଏବେ କ'ଣ ହବ? ସେତେବେଳେ ଆପଣ ଦେଖିବେ ଗୋପାଳ ଚମ୍ପୁରେ କୁହାଯାଏ କି ଯୋଗମାୟା କୌଣସି ତାଙ୍କ ପାଖରେ ପହଞ୍ଚିଲା ନାହିଁ ତର୍କ କି କ'ଣ କରାଯିବ, କାରଣ ସେ ଲୀଳାକୁ ବିସ୍ତାର କରୁଛନ୍ତି। ଭଗବାନ ତ ବିନା, ସେ ତ ନିର୍ଭୟ, ସେ କାହାକୁ ଡରନ୍ତିନି। ଭଗବାନ କ'ଣ କଲେ, ମାଙ୍କ ସାମ୍ନାରେ ସିଏ ଡରିଗଲେ ଏବଂ ସେ ମୁହଁକୁ ଖୋଲିଦେଲେ। ଯୋଗମାୟା ସଙ୍ଗେ ସଙ୍ଗେ ଅନନ୍ତ କୋଟି ବ୍ରହ୍ମାଣ୍ଡ ତା ଭିତରେ ଦେଖାଇଦେଲେ। ମାତା ଯେତେବେଳେ ଦର୍ଶନ କଲେ, ଦେଖିଲେ କି ଅନନ୍ତ କୋଟି ବ୍ରହ୍ମାଣ୍ଡ ମୋର ପୁତ୍ରଙ୍କ ମୁହଁରେ, ଏବଂ ତା ଭିତରେ ବୃନ୍ଦାବନ, ତା ଭିତରେ ବି ଯଶୋଦା ମାତା, ତା ଭିତରେ ମୋର କୃଷ୍ଣ, ସମସ୍ତଙ୍କୁ ଦର୍ଶନ କରି ମାତା ମୋହିତ ହେଇଗଲେ। କିନ୍ତୁ ବଡ଼ ମହତ୍ୱପୂର୍ଣ୍ଣ, କିନ୍ତୁ ସେ ଦେଖିଲା ପରେ ମଧ୍ୟ ତାଙ୍କର ବାତ୍ସଲ୍ୟ ଯେଉଁ ଭକ୍ତି, ଯେଉଁ ରସ, ସେଟା ତାଙ୍କୁ ପୁନର୍ବାର ସେ ଜାଗାକୁ ନେଇ ଆସିଲା। ହଁ, ମୋର ପୁତ୍ରକୁ ଗର୍ଗମୁନି କହିଥିଲେ କି ସେ ନାରାୟଣଙ୍କ ଭଳିଆ ଗୁଣ ଅଛି ଙ୍କ ଭିତରେ, କିନ୍ତୁ ଇଏ ମୋର ପୁତ୍ର, ଏ କଥାଟା ସତ୍ୟ। ସେ ସେତେବେଳେ ମଧ୍ୟ ତାପରେ ସିଏ ପୁଣି ତାଙ୍କୁ ସ୍ତନ୍ୟପାନ କରାଇଥିଲେ ଏବଂ ସିଏ ବହୁତ ଜଲ୍ଦି ଏତେ ବଡ଼ ରହସ୍ୟରୁ ମଧ୍ୟ ସେ ଉଠିଗଲେ, କାରଣ ସିଏ ହେଲେ ମାତା ଯଶୋଦା ଏବଂ ସିଏ ହେଲେ ଭଗବାନଙ୍କ ସହିତ ସେ ବାତ୍ସଲ୍ୟ ରସରେ ଯୋଡ଼ି ହେଇଛନ୍ତି। ଏଭଳି ଭକ୍ତ ହିଁ ସେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଜାଣିଥାନ୍ତି। ଏ କଥା ଭଗବଦ ଗୀତାରେ ଭଗବାନ କହୁଛନ୍ତି କି ମାତା ଯଶୋଦା ସିଏ ଭଗବାନଙ୍କ ସହିତ ଏମିତି ପ୍ରେମରେ ରହିଥାନ୍ତି କି ଭଗବାନ ତାଙ୍କୁ ଐଶ୍ୱର୍ଯ୍ୟ ଯୋଗମାୟା ତାଙ୍କୁ ଦେଖାଇଦେଲେ, ତା ସତ୍ତ୍ୱେ ବି ତା ସତ୍ତ୍ୱେ ବି ସେ ଜାଣିଥିଲେ କି ଇଏ ହିଁ ମୋର ପୁତ୍ର ଅଟେ। ଇଏ ଭାବ ମାତା ଯଶୋଦାଙ୍କର, ବଡ଼ ବଡ଼ ଋଷି ମୁନିମାନେ ବି ମୋହିତ ହୋଇଯାଆନ୍ତି କି ମାତା ଯଶୋଦାଙ୍କର ଏଭଳି ଭାବ କେମିତି ଆସିଥିଲା ତାଙ୍କ ହୃଦୟରେ, କାରଣ ସେ ଭଗବାନଙ୍କର ମାତା ଏବଂ ଶ୍ରୀ ଭଗବାନ ତାଙ୍କ ସହିତ ବାତ୍ସଲ୍ୟ ରସରେ ହିଁ ଯୋଡ଼ି ହେଇଥାନ୍ତି। ଭଗବାନ ସମସ୍ତଙ୍କୁ ଯେତେବେଳେ ମହାରାଣୀ କୁନ୍ତି ପ୍ରଥମ ସ୍କନ୍ଧରେ ମଧ୍ୟ ଯେଉଁ ସ୍ତୁତି କରିଛନ୍ତି ଭଗବାନଙ୍କୁ, ସେତେବେଳେ ମଧ୍ୟ ଏଇ ଲୀଳାକୁ, ଦାମୋଦର ଲୀଳାକୁ ସେ ସ୍ମରଣ କରି କହିଥିଲେ କି ଯେତେବେଳେ ସେ ଗୋପୀ ଆପଣଙ୍କୁ ମାନେ ଛଡ଼ିରେ ସେ ଯେତେବେଳେ ମାନେ ଆପଣଙ୍କୁ ଦେଖାଇଥିଲେ, ଆପଣ ଭୟଭୀତ ହେଇଯାଇଥିଲେ। ସେ ଦୃଶ୍ୟ ମୁଁ ଚିନ୍ତା କରିକି ଅହಂ ବିମୋହିତମ, ସେ ଜାଗାରେ ମାତା କୁନ୍ତି କହୁଛନ୍ତି କି ମୁଁ ମୋହିତ ହେଇଯାଉଛି। ଅର୍ଥାତ୍ ସେ ଘଟଣା ସତ୍ୟ ଥିଲା ଏବଂ ସେ ଘଟଣାରେ ଦେବୀ କୁନ୍ତି ଯେତେବେଳେ ନିଜକୁ ନିଜେ ରଖିକି ଦେଖୁଛନ୍ତି, ସେ କହୁଛନ୍ତି ମୁଁ ମୋହିତ ହେଇଯାଉଛି କି ଆପଣଙ୍କୁ କାଳ ମଧ୍ୟ ଭୟ କରେ, କିନ୍ତୁ ଆପଣ ଯଶୋଦା ମାତାଙ୍କର ବାଡ଼ିକୁ ଦେଖି ଡରି ଯାଉଛନ୍ତି। ଇଏ ଯେଉଁ ଲୀଳା, ବାସ୍ତବରେ ଲୀଳାର ମାନେ ଯେଉଁ ପରିପୁଷ୍ଟି ଦଶମ ସ୍କନ୍ଧରେ ହିଁ ଆସିପାରିବ, କାରଣ ତାର ପୃଷ୍ଠଭୂମି ଶ୍ରୀ ଶୁକଦେବ ନିଜେ ବନାଇ ତିଆରି କରିବେ, ସେତେବେଳେ ଆମମାନଙ୍କୁ ବୁଝିବା ପାଇଁ ଆହୁରି ସୁବିଧା ହେଇଯିବ। କିନ୍ତୁ ଏଠି କେବଳ ଏଇ ଶ୍ଲୋକକୁ ବୁଝେଇବା ପାଇଁ ଆମେ ଏସବୁ ଜିନିଷକୁ ଶୁଣିବା ପାଇଁ ମାନେ ଶୁଣୁଛନ୍ତି। ଏଠି ଶ୍ରୀ ଦକ୍ଷ ପ୍ରଜାପତି କହୁଛନ୍ତି କି ଚଚ୍ଛକ୍ତୟୋ ବଦତାଂ ବାଦିନାଂ ବୈ ବିବାଦ ସମ୍ବାଦ ଭୁବେ ଭବନ୍ତି, ଆପଣଙ୍କ ଏସାଂ ମୁହୁଃ ଆତ୍ମମୋହଂ ଚ କୁର୍ବନ୍ତି। ଆପଣଙ୍କର ଏଭଳି କାର୍ଯ୍ୟକଳାପ ସେ ସମସ୍ତଙ୍କୁ ମୋହରେ ଡାଳି ମାନେ ପକେଇ ଦିଏ, ସମସ୍ତେ ମୋହିତ ହେଇଯାଆନ୍ତି, କି ଜାଣିପାରନ୍ତିନି ବାସ୍ତବରେ କ'ଣ ଠିକ କୋଉଟା ଭୁଲ, ଆପଣ କିଏ ଏବଂ ଆପଣ କିଭଳି ଲୀଳା କରୁଛନ୍ତି। ତସ୍ମୈ ଅନନ୍ତ ଗୁଣାୟ ଭୁମ୍ନେ ଭୟ ନମଃ। हम आपको ଆମେ ସମସ୍ତେ ଆପଣଙ୍କୁ ପ୍ରଣାମ କରୁଛୁ ଏବଂ ଆମେ ପ୍ରଣାମ କରୁଛୁ, କାରଣ ଆପଣଙ୍କର ସ୍ୱରୂପ ଏଇଭଳି। ତାପରେ ଆସ୍ଥିତି ନାସ୍ଥିତି ଚ ବସ୍ତୁ ନିଷ୍ଠୟୋ, ମାନେ ଆପଣଙ୍କୁ ଇଏ ଯଦି ଏଇ ଯେଉଁ ଶ୍ଲୋକ ଆମେ କହିଲେ ତାହାରି ଉପରେ ଏଠି ଦକ୍ଷ ପ୍ରଜାପତି କହୁଛନ୍ତି କି ବସ୍ତୁ ନିଶ୍ଚୟ ଏକସ୍ତତୋ ଭିନ୍ନ ବିରୁଦ୍ଧ ଧର୍ମୟ, ଆପଣଙ୍କ ପାଖରେ ସବୁ ପ୍ରକାର ବିରୁଦ୍ଧ ଧର୍ମ ଏକାଠି ଦେଖାଯାଏ। ଆପଣଙ୍କୁ ଦେଖାଯାଏ କି ଆପଣ ହେଲେ ନନ୍ଦ ମହାରାଜଙ୍କର ପୁତ୍ର ଏବଂ ଆପଣ ମାନଙ୍କର ଯେତେବେଳେ ଭଗବାନ ବାଲ୍ୟ ଲୀଳା କରନ୍ତି, ମାତା ଯଶୋଦା ତାଙ୍କୁ ଚଲାନ୍ତି, ଚଲାଇବା ଶିଖାଇଥିଲେ। ଯଦିଓ ଘରେ ମାତା ଯଶୋଦାଙ୍କର ବହୁତ ଧାଏ ଥିଲେ ଭଗବାନଙ୍କୁ, ଶ୍ରୀ ବଳଦେବଙ୍କୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ସେ ଚାଲିବା ଶିଖାଇବା ପାଇଁ, କିନ୍ତୁ ସ୍ୱୟଂ ମାତା ରୋହିଣୀ ବଳଦେବଙ୍କୁ ଏବଂ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଚଲେଇବା ଶିଖାଇଥିଲେ। ଯେତେବେଳେ ଶ୍ରୀ ବଳଦେବ ଚାଲିବା ଚାହିଁଲେ ସେତେବେଳେ ଯାଇ ଶ୍ରୀକୃଷ୍ଣ ଚାଲିଲେ ଏବଂ ଯେତେବେଳେ ଶ୍ରୀ ବଳଦେବଙ୍କୁ ମାତା ରୋହିଣୀ ଆଙ୍ଗୁଳି ଧରାଇ ତାଙ୍କୁ ଧୀରେ ଧୀରେ ଚଲାଇଲେ ଏବଂ ବେଳେବେଳେ ଆଙ୍ଗୁଳି ଛାଡ଼ି ଦେଉଥିଲେ, ସେତେବେଳେ ଭଗବାନ ଚାଲି ଚାଲି ବସିଯାଆନ୍ତି, ଚାଲିପାରନ୍ତିନି। ସେ ଭାବନ୍ତି ମୁଁ ଚାଲିପାରିବି ନାହିଁ ଏବଂ ଆମର ପାଦ ଠିକରେ ଭୂମିରେ ପଡ଼ିବ ନାହିଁ। ବାସ୍ତବରେ ଭଗବାନ ମାତାଙ୍କୁ ଆନନ୍ଦ ପ୍ରଦାନ କରନ୍ତି, କାରଣ ସେ ବାତ୍ସଲ୍ୟ ରସର ରସିକ ସେମାନେ, ମାନେ ମାତା, ଏବଂ ତାଙ୍କରି ଅଧୀନରେ ଯେତେ ବ୍ରଜ ବୃଦ୍ଧା ଗୋପୀମାନେ ସମସ୍ତେ ବାତ୍ସଲ୍ୟ ରସ ଶ୍ରୀ ଭଗବାନଙ୍କୁ ମାନେ ଭକ୍ତି କରିବା ପାଇଁ ଚାହାନ୍ତି, ସେ ସମସ୍ତେ ମାତା ଯଶୋଦାଙ୍କୁ ହିଁ ଆଦର୍ଶ ମାନିକି, ଏପରିକି ମାତା ରୋହିଣୀ ମଧ୍ୟ ମାତା ଯଶୋଦାଙ୍କୁ ଆଦର୍ଶ ମାନନ୍ତି, କାରଣ ମାତା ଯଶୋଦାଙ୍କ ଭଳି ଭଗବାନଙ୍କୁ ବାତ୍ସଲ୍ୟ ରସ କେହି ଏତେ ଆସ୍ୱାଦନ କରିନଥିଲେ, ଯେଉଁଟାକି ଶୁକଦେବ ଗୋସ୍ୱାମୀ ପାଦ ଦାମବନ୍ଧନ ଲୀଳାର ପରେ ଅନ୍ତିମ ଶ୍ଲୋକରେ ସେଟାକୁ ସେ ବର୍ଣ୍ଣନା କରିଛନ୍ତି। ଦଶମ ସ୍କନ୍ଧରେ ଏ ବିଷୟରେ ଆମେମାନେ ଭଲ ଭାବରେ ଚର୍ଚ୍ଚା କରିବା। ଭଗବାନଙ୍କର ଏଇ ଯେଉଁ ଲୀଳା, ମାନେ ମାତା ଯଶୋଦା ଏବଂ ଆମର ଦେବୀ ରୋହିଣୀ, ଯେତେବେଳେ ଭଗବାନ ଏଭଳି ଭାବରେ କାର୍ଯ୍ୟକଳାପ କରନ୍ତି, ମାତା ଭାବନ୍ତି ଯଦି ଏକୁ ମୁଁ ଭୋଜନ ନ କରିବି, ଯଦି ଏ ବାଳକକୁ ମୁଁ ଶିଖାଇବି ନାହିଁ, ଏ ଶିଖିବ କେମିତି, କେମିତି ସେ ମାନେ ଚାଲିବ, କେମିତି ସେ ମାନେ ଆଗକୁ ସବୁ ଜିନିଷ କହିବ। ଭଗବାନ ଯେତେବେଳେ ମାନେ କହିବା ଶିଖିଲେ ମଧ୍ୟ ସେତେବେଳେ ମାନେ ଯେଉଁ ପ୍ରଥମେ ସେ ଭଗବାନ ବଳରାମଙ୍କୁ ହିଁ ଭଗବାନ ସମ୍ବୋଧନ କରିଥିଲେ। ତା ପୂର୍ବରୁ ବଳଦେବ କହିବା ଶିଖିଥିଲେ ଏବଂ ସେତେବେଳେ ମଧ୍ୟ ମାତା ରୋହିଣୀ ଏବଂ ଆମର ଭଗବାନ ମାତା ଯଶୋଦା ସବୁବେଳେ ଗୋପୀମାନେ ତାଙ୍କୁ ଘେରିକି ବସିଥାନ୍ତି। ଦିନ ରାତି ସେ ଘରେ ଆଉ କିଛି କାମ କରନ୍ତିନି, ଛାଡ଼ିକି ସବୁ ପଳେଇ ଆସନ୍ତି ଏବଂ ଜଣେ ତାଙ୍କ ଘରୁ ଯିବ ତ ଆଉ ଜଣେ ତାଙ୍କ ଘରର ଲୋକ ଆସି ବସିଥିବ। ମାନେ ପୁରେ ବ୍ରଜରେ ସମସ୍ତେ ମାନେ ଶ୍ରୀକୃଷ୍ଣ ଶ୍ରୀ ବଳରାମଙ୍କୁ ଘେରିକି ଥାଆନ୍ତି। ଏବଂ ଯେତେବେଳେ ସେ ରାସ୍ତାରେ ଯାଆନ୍ତି, ସେ ମଧ୍ୟ ଆଉ ଜଣ ଯେତେବେଳେ ଦେଖା ହୁଏ, ସେମାନେ କହନ୍ତି, ଆଜି ମୁଁ ଦେଖିଥିଲି କୃଷ୍ଣଙ୍କର ଆଖିରେ ଟିକେ ଲାଲ ଦେଖାଯାଉଛି ଏବଂ ତାଙ୍କର ହାତ ଏଭଳି ଦେଖାଯାଉଥିଲା। ଏବଂ ସେମାନେ ଦିନ ସାରା ତାଙ୍କୁ ଦେଖିକି ମଧ୍ୟ ଭଗବାନଙ୍କୁ ସେମାନେ କେବେ ହେଲେ ସେମାନେ ତାଙ୍କୁ ଇଏ ଲାଗେ ନାହିଁ, ବୋର ଲାଗେ ନାହିଁ। ଉଲ୍ଟା ଯେଉଁମାନେ ସବୁ ଗୋଚାରଣ କରିବା ପାଇଁ ଯାଇଥାନ୍ତି, ସେମାନେ ଯେତେବେଳେ ଆସନ୍ତି, ତାଙ୍କ ସ୍ତ୍ରୀମାନେ ତାଙ୍କୁ ଭଗବାନଙ୍କ ବିଷୟରେ କୁହନ୍ତି କି ଏଭଳି ଏଭଳି ଆମେ ଆଜି ଯାଇ, ସିଏ ପଚାରି, ଆଜି ତୁମେ ନନ୍ଦ ମହାରାଜଙ୍କ ଘରେ ଯାଇଥିଲ, କୃଷ୍ଣଙ୍କୁ ଦେଖିଥିଲ, କ'ଣ ହେଲା କୁହ। କେବଳ କୃଷ୍ଣ ଚର୍ଚ୍ଚା ହିଁ ବ୍ରଜରେ ସବୁବେଳେ ଚାଲିଥାଏ ସବୁବେଳେ। ଭଗବାନଙ୍କର ଏ ଯେଉଁ ଲୀଳା ଏବଂ ଯଶୋଦା ମାତାଙ୍କର ଯେଉଁ ବାତ୍ସଲ୍ୟ ରସ, ସେଇଭଳି ଭାବରେ ଶୃଙ୍ଗାର ରସରେ ଶ୍ରୀ ରାଧାରାଣୀ ଏବଂ ଅନ୍ୟ ଗୋପୀମାନଙ୍କର ଦଶା ମଧ୍ୟ ତଦ୍ରୂପ ବୋଲି ବୁଝିନେବା ଉଚିତ। ତାକୁ ଆମେ ଦଶମ ସ୍କନ୍ଧରେ ସେ ବିଷୟରେ ଚର୍ଚ୍ଚା କରିବା। ସେଭଳି ଭାବରେ ଯେମିତି ଆମର ଶ୍ରୀଦାମା ଏବଂ ଆମର ଯେଉଁ ସୁବଳ, ସ୍ତୋକ କୃଷ୍ଣ, ଶ୍ରୀ ଅର୍ଜୁନ, ଯେଉଁମାନେ ଭଗବାନଙ୍କର ମିତ୍ର ଥିଲେ, ଶ୍ରୀ ବଳଦେବ ମଧ୍ୟ ବଡ଼ ହେଲେ ମଧ୍ୟ ସେ ଭଗବାନଙ୍କର ମିତ୍ର ଥିଲେ। ମିତ୍ରରେ ମଧ୍ୟ ଅନ୍ୟାନ୍ୟ ରସ ଥାଏ। ଗୋଟେ ହେଲା ମାନେ ଆମର ଭଗବାନ ବଡ଼ ହେଇଥିବାରୁ ଶ୍ରୀ ବଳଦେବ ସେ ମଧ୍ୟ ଭଗବାନ ତାଙ୍କ ସହିତ ମାନେ କୌଣସି ଗୋପୀଙ୍କ ବିଷୟରେ କଥାବାର୍ତ୍ତା କରନ୍ତି ନାହିଁ, ଲାଜ ଲାଗେ ତାଙ୍କୁ, ଇଏ ମୋର ବଡ଼ ଭାଇ। ସେଇଭଳି ତାଙ୍କର ବଡ଼ ଭାଇଙ୍କ ଯେଉଁ ମିତ୍ରମାନେ ସେମାନେ ମଧ୍ୟ ମାନେ ଗୋପୀମାନଙ୍କ ସମ୍ବନ୍ଧରେ ଚର୍ଚ୍ଚା ମଧ୍ୟ ବଳଦେବଙ୍କ ସହିତ କହନ୍ତି ନାହିଁ। ଯେତେବେଳେ ଶ୍ରୀକୃଷ୍ଣଙ୍କ କାନରେ ଆସି ସୁବଳ ଆଦି ମାନେ ରାଧାରାଣୀଙ୍କର ମୁଖ୍ୟ ସେବକ ମାନେ ବାର୍ତ୍ତା ବାହକ ସୁବଳ ଦେବ ଥିଲେ, ଏବଂ ଯେତେବେଳେ ଶ୍ରୀ ଭଗବାନଙ୍କର ଏଭଳି ଲୀଳା ମାନେ ସଂଗଠିତ ହେଇଥାଏ, ସେତେବେଳେ ଆପଣ ଦେଖିବେ ସଖ୍ୟ ରସରେ ମଧ୍ୟ ପ୍ରଭେଦ ଦେଖାଯାଏ। ଏବଂ ସେତେବେଳେ ଆପଣ ଦେଖିବେ ଭଗବାନ ଯେତେବେଳେ ସ୍ନାନ ଆଦି କରନ୍ତି, ତାଙ୍କୁ ବସ୍ତ୍ର ପରିଧାନ ଆଦି କରିବା ପାଇଁ ମାତା ଯଶୋଦା ଯେତେବେଳେ ଟିକେ ବଡ଼ ହେଇଯାଇଥିଲେ, ସେବକ ଆଦି ନିଯୁକ୍ତି କରିଥିଲେ, ରକ୍ତକ ପତ୍ରକ ଆଦି, କିନ୍ତୁ ସେମାନଙ୍କୁ ମଧ୍ୟ ଯେତେବେଳେ ଭଗବାନ ସେମାନେ ଭଗବାନଙ୍କ ଶ୍ରୀ ଅଙ୍ଗକୁ ସ୍ପର୍ଶ କରନ୍ତି, ଆଉ ଶ୍ରୀ ବଳଦେବଙ୍କର ଶ୍ରୀ ଜଗନ୍ନାଥଙ୍କର ତାଙ୍କ ଅଙ୍ଗକୁ ସ୍ପର୍ଶ କରି ତାଙ୍କୁ ଗଧାଇ ଦେଇ ତାଙ୍କୁ ସେତେବେଳେ କିନ୍ତୁ ଭଗବାନଙ୍କର ମିତ୍ରମାନେ ସେସବୁ କାର୍ଯ୍ୟ କରନ୍ତି। ଏବଂ ମାନେ ଭଗବାନ ଯେତେବେଳେ ବଣକୁ ଯାଆନ୍ତି, ତାଙ୍କ ମିତ୍ରମାନେ ଦିନ ସାରା ଭଗବାନଙ୍କୁ ପ୍ରଥମେ ସଜାନ୍ତି। ଶ୍ରୀକୃଷ୍ଣ ଏଭଳି ମାନେ ମୟୂର ପଙ୍ଖ ମାନେ ଏଭଳି କାନିଆର ଫୁଲଟା କାନରେ ଦେଲେ ଆହୁରି ଭଲ ଲାଗିବ। ଦିନ ମାନେ ଗାଈ ତ ବାଛୁରୀ ଚରୁଥିବେ, କିନ୍ତୁ ସିଏ ଭଗବାନଙ୍କୁ ଏଭଳି ଭାବରେ ଦିନ ରାତି ତାଙ୍କର ସେଇଆ କାମ। ଆଉ ଯେତେବେଳେ ଶ୍ରୀ ଭଗବାନ ଆସନ୍ତି, ଗୋପୀମାନେ ତାଙ୍କୁ ଏଭଳି ଭାବରେ ଆମର ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନ କରିଛନ୍ତି, ସେ ବିଷୟରେ ଆମେ ଆଗକୁ ଚର୍ଚ୍ଚା କରିବା। ତେଣୁ ଏଠି ଦେବତାମାନେ ମଧ୍ୟ ଭଗବାନଙ୍କୁ ଛାଡ଼ିବାକୁ ଆସନ୍ତି। ଯେତେବେଳେ ଗୋଚାରଣରୁ ଭଗବାନ ଆସନ୍ତି, ସେତେବେଳେ ସେ ବିଷୟରେ ଭାଗବତମରେ ଶୁକଦେବ ଗୋସ୍ୱାମୀ ସବୁ କିଛି କହିଛନ୍ତି। ଏଠି ଆମର ହଂସ ଗୁହ୍ୟ ପ୍ରାର୍ଥନାରେ ଇଏ କହୁଛନ୍ତି କି ଆପଣଙ୍କର ମାନେ ଯେଉଁମାନେ ସବୁ ଉପାସନା କରୁଛନ୍ତି ସେମାନେ ଆପଣଙ୍କୁ ମାନେ କିଏ କହୁଛନ୍ତି କି ଆପଣ ହସ୍ତପଦ ବିଶିଷ୍ଟ ସାଂଖ୍ୟ ଯୋଗୀ କହନ୍ତି କି ଆପଣଙ୍କ ପାଖରେ ହସ୍ତପଦ କିଛି ନାହିଁ, ଆପଣ ହେଲେ ନିରାକାର ବ୍ରହ୍ମ। ଗୋଟିଏ ବସ୍ତୁର ପରସ୍ପର ବିରୋଧୀ ସବୁବେଳେ କୁହାଯାଏ ଆପଣଙ୍କ ବିଷୟକୁ ନେଇକି। ଏଭଳି ଭାବରେ ବିରୋଧ ଏଇଥିପାଇଁ ଏତେ ବିରୋଧ ମାନେ ଭାଷ ଆପଣଙ୍କୁ ନେଇଥି ମାନେ ଫଳତଃ ସାକାର ଏବଂ ନିରାକାର ଦୁଇଟି ମାନେ ଅବିରୁଦ୍ଧ, ଦୁଇଟି ଯାକ ବିରୋଧ ହେଲେ ମଧ୍ୟ ଆପଣଙ୍କ ପାଖରେ ତାର କୌଣସି ବିରୋଧ ନଥାଏ। ଆପଣ ହିଁ ସର୍ବତ୍ର ଏବଂ ଆପଣ ହିଁ ଦୁଇଟା ଯାକ ଆପଣଙ୍କ ପାଇଁ ଠିକ। ବ୍ରହ୍ମଙ୍କ ବିଷୟରେ ଯେଉଁମାନେ ମାନେ କୁହନ୍ତି କି ବ୍ରହ୍ମ ହେଲେ ହସ୍ତପାଦ ବିହୀନ, ଏବଂ ଯେଉଁମାନେ କହନ୍ତି କି ବ୍ରହ୍ମଙ୍କର ସର୍ବତ୍ର ହସ୍ତପାଦ ଅଛି, ଏସବୁ ଜିନିଷ ଗୋଟିଏ ଜିନିଷକୁ ହିଁ ସେମାନେ ବ୍ୟାଖ୍ୟା କରିଥାନ୍ତି। ଏଭଳି ବ୍ରହ୍ମଙ୍କୁ ଆମେ ପ୍ରଣାମ କରୁଛୁ। ତାପରେ ସେ କହୁଛନ୍ତି କି ଅନାମ ରୂପ ୟହ ଭଗବାନ ପାଦମୂଲମ ଭଜତାମ ଅନୁଗ୍ରହାର୍ଥ ଜନ୍ମ କର୍ମ ଭି। କି ଆପଣଙ୍କର ଜନ୍ମ ଏବଂ କର୍ମ, ଆପଣଙ୍କର ନାମ ଏବଂ ରୂପ ଏବଂ ଆପଣଙ୍କର ଚରଣ କମଳ ଯେଉଁମାନେ ସବୁ ଭଜନ କରନ୍ତି, ଆପଣଙ୍କର କୌଣସି ନାମ ନଥିଲେ ମଧ୍ୟ ଆପଣଙ୍କ ଲୀଳା ପାଇଁ ଆପଣ ଅନେକ ନାମ ଗ୍ରହଣ କରନ୍ତି। ସିଏ ହେଲା ଆପଣଙ୍କର ହିଁ ନାମ ଏବଂ ଲୀଳାର ଅନୁକୂଳ ଅନେକ ନାମ ଧାରଣ କରନ୍ତି। ହେ ପ୍ରଭୁ, ଆପଣ ମୋତେ ପ୍ରସନ୍ନ ହୁଅନ୍ତୁ। ଏଭଳି ପ୍ରାର୍ଥନା ଆମେ ଅଷ୍ଟମ ସ୍କନ୍ଧରେ ମଧ୍ୟ ଦେଖିବାକୁ ମିଳିବ। ହଂସଗୁହ୍ୟ ପ୍ରାର୍ଥନା ମାନେ ଆତ୍ମା କିଭଳି ଭାବରେ ଆମ ଶରୀର ଭିତରେ ଲୁଚିକି ରହିଛି ଏବଂ ସିଏ କିଭଳି ଭାବରେ ବ୍ରହ୍ମକୁ ମାନେ ସବୁ ଋଷିଙ୍କ ମତ ଅନୁସାରେ କେମିତି ସେ ଜାଣୁଛି, ଏଇଟା ହେଲା ହଂସଗୁହ୍ୟ ପ୍ରାର୍ଥନା। ସେଇଭଳି ଆମର ଯେତେବେଳେ ଗଜେନ୍ଦ୍ର ଦେବ ଯେତେବେଳେ ଶ୍ରୀ ଭଗବାନଙ୍କୁ ଅଷ୍ଟମ ସ୍କନ୍ଦରେ ଯେତେବେଳେ ମାନେ ପ୍ରାର୍ଥନା କରିଛନ୍ତି, ସେତେବେଳେ ମଧ୍ୟ ସିଏ ଅନାମ ଅରୂପ ଶ୍ଲୋକ ମଧ୍ୟ ସେତେବେଳେ ମଧ୍ୟ ଗୋଟେ ଜାଗାରେ କୁହାଯାଇଛି କି ଭଗବାନଙ୍କର ବାସ୍ତବରେ କୌଣସି ପ୍ରାକୃତ ନାମ ରୂପ ନାହିଁ। ପ୍ରାକୃତ ନାମ ରୂପ ହେଲା ଯେଉଁ ନାମ, ଯାହାକୁ ଆମେ ନାମ ଶବ୍ଦର ଅର୍ଥ ହେଲା ସମ୍ବୋଧନ, କାହାକୁ ଆମେ ଡାକନ୍ତି ସିଏ ହେଲା ସେ ନାମର ପଦାବାଚ୍ୟ। ଆମେ ଯେତେବେଳେ ମାନେ ଭଗବାନଙ୍କୁ ହେ ଜଗନ୍ନାଥ, ହେ କୃଷ୍ଣ, ହେ ନୃସିଂହ, ହେ ରାମ, ହେ ପଦ୍ମନାଭ, ହେ ସଂକର୍ଷଣ, ହେ ଅନିରୁଦ୍ଧ, ଯେତେବେଳେ ଆମେ ସମ୍ବୋଧନ କରି ଶ୍ରୀ ଭଗବାନଙ୍କୁ ଡାକନ୍ତି, ସେ ନାମରେ ଜଣକୁ ଆମେ ସମ୍ବୋଧନ କରିଥାନ୍ତି। କିନ୍ତୁ ଯେଉଁଟା ପ୍ରାକୃତ ନାମ ହେଇଥାଏ, ଆମେ ସେ ନାଁରେ ଯାହାକୁ ଆମେ ଡାକନ୍ତି, ବାସ୍ତବରେ ସିଏ ନାଁ କିଛି ଦିନ ପରେ ସେ ବ୍ୟକ୍ତି ବା ସେ ରୂପ ବା ସେ ବସ୍ତୁଟା ନଷ୍ଟ ହେଇଯାଏ। ହେଲା, ପୃଥିବୀ, ଜଳ, ଆକାଶ, ବାୟୁ ଏମାନେ ତ ରହନ୍ତି, କିନ୍ତୁ ଯେଉଁ ରୂପକୁ ଆମେ ଯାହାକୁ ଡାକୁଥିଲେ, ମନେକର ମୋର ରୂପ ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ ଦେଖା ପଡ଼ୁଛି, କିଛି ଦିନ ପରେ ଏ ରୂପ ମାଟିରେ ମିଶିଯିବ। ତେଣୁ ଏ ରୂପକୁ, ଏ ରୂପର ସତ୍ୟତା କିଛି ନଥାଏ। ଏ ସମ୍ବୋଧନ ରୂପ, ସମ୍ବୋଧନ ଆମେ କରନ୍ତି, ଇଏ ହେଲା ଅମକ, ଇଏ ହେଲା ଅମକ, ତାର କୌଣସି ଅସ୍ତିତ୍ୱ ନଥାଏ। କିନ୍ତୁ ଶ୍ରୀହରିଙ୍କର ନାମ ସହିତ ତାଙ୍କର ଅସ୍ତିତ୍ୱ ଥାଏ। ଏଇଟା ହେଲା ପାର୍ଥକ୍ୟ। ତେଣୁ ଏ ଜାଗାରେ କହୁଛନ୍ତି କି ହେ ପ୍ରଭୁ, ଅନାମ ରୂପ ୟଃ ଭଗବାନ ପାଦମୂଲಂ ଭଜତାମ ଅନୁଗ୍ରହାର୍ଥ ଜନ୍ମ କର୍ମ ଭେ ନାମ ରୂପାଣି ଚ ଭେଜେ। ଆପଣଙ୍କୁ ସେ ଆପଣ ମାନେ ଅନାମ ହେଇଥିଲେ ମଧ୍ୟ ଆପଣ ଯେତେବେଳେ ଲୀଳା କରନ୍ତି, ଆପଣ ଅନ୍ୟ ବହୁତ ନାମକୁ ଆପଣ ନିଜେ ନିଜେ ଧାରଣ କରନ୍ତି। ଭଗବାନଙ୍କୁ ଯଶୋଦା ନନ୍ଦନ କୁହାଯାଏ, ଶ୍ରୀ ନନ୍ଦ ନନ୍ଦନ। ଭଗବାନଙ୍କୁ ଆମେ କହନ୍ତି ଗିରିଧାରୀ। ହଁ, ଭଗବାନଙ୍କୁ କହନ୍ତି ଗୋପୀଜନ ବଲ୍ଲଭ। ସବୁ ମନ୍ତ୍ରରେ ମଧ୍ୟ ଭଗବାନଙ୍କର ଏଭଳି ଭାବରେ ନାମ ସବୁ ଦେଖିବାକୁ ମିଳିଥାଏ। ଶ୍ରୀ ଭଗବାନଙ୍କର ଏଇ ଯେଉଁ ଅନେକ ନାମ, ଏଥିରେ ମାନେ ଆପଣ ଯେଉଁ ନାମ ଗ୍ରହଣ କରନ୍ତି, ଭକ୍ତଙ୍କ ସହିତ ଯେତେବେଳେ ଆପଣ ଲୀଳା କରନ୍ତି, ସେ ଅନୁସାରେ ହିଁ ଆପଣ ଏଭଳି ଭାବରେ ନାମକୁ ଗ୍ରହଣ କରିଥାନ୍ତି। ତେଣୁ ଏଠି ସେ କହୁଛନ୍ତି ଏଭଳି ପ୍ରଭୁଙ୍କୁ ମୁଁ ପ୍ରଣାମ କରୁଛି। ତାପରେ ସେ କହୁଛନ୍ତି ଲୋକମାନଙ୍କର ମାନେ ଯେଉଁ ଉପାସନା ସାଧାରଣ କୋଟିର ଥାଏ, ପରମାତ୍ମାଙ୍କ ସମସ୍ତଙ୍କ ହୃଦୟରେ ରହି ମଧ୍ୟ ଭିନ୍ନ ଭିନ୍ନ ଦେବତାଙ୍କ ପ୍ରତି ମଧ୍ୟ ଆପଣ ଆକୃଷ୍ଟ କରାଇଥାନ୍ତି। ଦେଖ, ଜଣିଏ ଏକ ବ୍ରହ୍ମ ସିଏ କେତେ ରୂପରେ ଲୋକମାନଙ୍କର ଇଚ୍ଛା ଅନୁସାରେ ସେ କେତେ ରୂପରେ ନିଜକୁ ସେ ଭଗବାନ ମାନେ ନିଜକୁ ବିସ୍ତାର କରିକି ରଖିଛନ୍ତି। ଆପଣ ଦେଖୁନାହାନ୍ତି, ରତ୍ନ ସିଂହାସନରେ ଆମର ଶ୍ରୀ ସୁଦର୍ଶନ, ଶ୍ରୀ ବଳଦେବ, ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ ସେ ଜଣେ। ଆପଣ କେବେ ହେଲେ ବିଶ୍ୱାସ କରିବେ ସେ ଜଣେ ଚାରି ରୂପରେ କେମିତି ଆସିଛନ୍ତି? ବାସ୍ତବରେ ବ୍ରହ୍ମ ହେଲେ ଏକ। ଏପରିକି ଈଶାନ କୋଣରେ ଯେଉଁ ଈଶାନେଶ୍ୱର ହେଲେ, ଅଗ୍ନି କୋଣରେ ଅଗ୍ନେଶ୍ୱର ଯେଉଁ ପୁରୀ ମନ୍ଦିରରେ ରହିଛନ୍ତି, ସେ ମଧ୍ୟ ଜଣେ। ସେ ସବୁ ଏକ, ଜଣିଏ ଏତେ ଭିନ୍ନ ରୂପରେ ଆସିଛନ୍ତି। ବାକି ଆମର ଯେଉଁ ସର୍ବମଙ୍ଗଳା ହେଲେ ବା ଶ୍ରୀ ବିମଳା ମାତା ହେଲେ ବା ଷଷ୍ଠୀ ମାତା, ସରସ୍ୱତୀ ମାତା ଏବଂ ଗାୟତ୍ରୀ ମାତା, ସାବିତ୍ରୀ ମାତା ଏବଂ ମହାଲକ୍ଷ୍ମୀ, ଇଏ ଯେତେ ବି ରୂପ ସେ ଭଗବାନଙ୍କର ଶକ୍ତି। ପାଣ୍ଡବମାନେ ଯେଉଁ ଉତ୍ତର ଆମ ଦକ୍ଷିଣ ଦିଗରେ ଯେଉଁ ମାନେ ପାଞ୍ଚ ଭଗବାନ ଶିବଲିଙ୍ଗ ସ୍ଥାପନା କରିଛନ୍ତି, ସେମାନେ ମଧ୍ୟ ଏକ ତତ୍ତ୍ୱ। ଆପଣ ଦେଖିବେ ଏତେ ଭାବରେ ବିଭକ୍ତ ହେଇଛନ୍ତି। ତେଣୁ ଏଭଳି ଭାବରେ ଶ୍ରୀ ପ୍ରଭୁଙ୍କର ଏ ଯେଉଁ ଲୀଳା କି ଆପଣ ପରମାତ୍ମା ରୂପରେ ରହି ହୃଦୟରେ ମାନେ ଅନ୍ୟ ଅନ୍ୟ ରୂପରେ ଆପଣ ପ୍ରକାଶିତ ହେଇଯାଆନ୍ତି ଏବଂ ଲୋକମାନେ ମଧ୍ୟ ସେ ଅନୁରୂପ ଆପଣଙ୍କୁ ହିଁ ପୂଜା କରନ୍ତି, ଆଉ କାହାକୁ ନୁହେଁ। କିନ୍ତୁ ମାନେ ସିଏ ସେ ବିଷୟରେ ତାଙ୍କର ବାସନାର ଅନୁସାରେ ସେ ପୂଜା କରିଥାନ୍ତି, କିନ୍ତୁ ବାସ୍ତବରେ ସେ ଆପଣଙ୍କର ପୂଜା ହିଁ ହେଇଥାଏ। ଏବଂ ଏଭଳି ଭାବରେ ଆପଣ ସମସ୍ତଙ୍କର ମନୋରଥକୁ ପୂରଣ କରିଥାନ୍ତି ଏବଂ ଆପଣ ମୋର ମନୋରଥ ପୂରଣ କରନ୍ତୁ। ମାନେ ଏଠି ଶ୍ରୀ ଦକ୍ଷ ପ୍ରଜାପତି ଏଭଳି ଭାବରେ ମାନେ ଭଗବାନଙ୍କର ସେଇ ଯେଉଁ ଶ୍ଲୋକ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ଯେମିତି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ଟୀକାରେ କି ସେଥିରେ ସେ ଅନୁସାରେ ହିଁ ଶ୍ରୀ ଭଗବାନ ତାଙ୍କୁ କ'ଣ କରନ୍ତି ନା ସମସ୍ତଙ୍କୁ ଅନୁରୂପ, ଆଚ୍ଛା ତୁମର ଏ ବସ୍ତୁ ଆବଶ୍ୟକ, ଠିକ୍ ଅଛି, ତୁମେ ଏଭଳି ଭାବରେ ଭଗବାନ ଆପେ ଆପେ ପ୍ରେରଣା ଦେଇ ସେଭଳିଆ ଜଣେ ମାନେ ଜଣକୁ ରଖିଥିବେ ଯେମିତି ତୁମେ ତାଙ୍କ ପ୍ରତି ଆକୃଷ୍ଟ ହେଇଯିବ। ଏଭଳି ଭାବରେ ହେ ପ୍ରଭୁ ଆପଣ ମୋତେ ମାନେ ମୋର ଯେଉଁ ମନୋରଥ ପୂରଣ କରନ୍ତୁ। ଏଙ୍କର ମନୋରଥ କ'ଣ ଥିଲା? ଏଙ୍କର ମନୋରଥ ଥିଲା ପ୍ରଜା ସୃଷ୍ଟି। ଇଏ ପ୍ରଜାପତି ମାନେ ଏଭଳି ଆମର ଭାଗବତମରେ ଆମେ ଦେଖିବାକୁ ମିଳିବ, ପ୍ରଜାପତି ଶବ୍ଦର ଅର୍ଥ ହେଲା ପ୍ରଜାକୁ ଚାହିଁବା। ପ୍ରଜାଙ୍କର ସିଏ ହେଲେ ରାଜା ଭଳି ଏବଂ ପ୍ରଜା ମାନେ ହେଲେ ସନ୍ତାନ ଏବଂ ପ୍ରଜା ମାନେ ହେଲେ ମଧ୍ୟ ପ୍ରଜା। ତାଙ୍କୁ ଯେଉଁମାନେ ଭଲ ଭାବରେ ପାଳନ କରି ବଢ଼ାନ୍ତି ତାଙ୍କୁ ପ୍ରଜାପତି କୁହା, ତାଙ୍କୁ ସେଇଟା ଭଲ ଲାଗେ ଏବଂ ତା ଦ୍ୱାରା ମଧ୍ୟ ସେ ଜଗନ୍ନାଥଙ୍କର ସେବା କରନ୍ତି। କାରଣ ପୁରା ଜଗତରେ ଯଦି ଜୀବ ନ ରହିବେ ଆଉ ସମସ୍ତେ ଯଦି ଉତ୍ପନ୍ନ ନ ହେବେ ଏବଂ ତାର ଦାୟିତ୍ୱ, ତାର ଚିନ୍ତାଧାରା ଜଣେ ବ୍ୟକ୍ତି ହିଁ ନେଇଥାଏ, ସେ ହେଲେ ପ୍ରଜାପତି। ସେ ମାନେ ତାଙ୍କର ଇଚ୍ଛା ଅନୁସାରେ ସେ ସୃଷ୍ଟି ଅବଶ୍ୟ କରନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ମଧ୍ୟ ସେଇଆ ଥାଏ କି ସବୁ ଲୋକମାନେ ଜନ୍ମ ହୋଇ ଆଜି ଯଦି ଆମକୁ ଆଜି ଦେହ ମିଳିଛି, ଆମମାନେ ସବୁ ଏକାଠି ହେଇଛନ୍ତି, ଏ ଶରୀର ପ୍ରାପ୍ତ ହେଇଛି, ଇଏ ମଧ୍ୟ ନିଶ୍ଚିତ ରୂପେ କୌଣସି ପ୍ରଜାପତିଙ୍କ ଯୋଗୁଁ ହିଁ ଆମମାନଙ୍କୁ ଶରୀର ମିଳିଛି, ଆମକୁ ଅନୁମୋଦନ ମିଳିଥାଏ। ଆପଣ ଜାଣିଛନ୍ତି, ଯେମିତି ଉପନିଷଦରେ ଆମେମାନେ ପୂର୍ବରୁ ଚର୍ଚ୍ଚା କରିଥିଲେ, କୌଣସି ବ୍ୟକ୍ତି ଜନ୍ମ ହେବା ପୂର୍ବରୁ ସେ ପିତା ମାତାଙ୍କର ମାନେ ବୀର୍ଯ୍ୟ ଏବଂ ରଜ ରୂପରେ ସେ ଶରୀରରେ ସୃଷ୍ଟି ହୋଇ ମିଳନ ହେଲା ପରେ ସେ ବ୍ୟକ୍ତିକୁ ରୂପ ମିଳିଥାଏ ଏବଂ ସିଏ ବଡ଼ ବାଇଚାନ୍ସ ହେଇଥାଏ ଏବଂ ସେ ସବୁ ମାନେ ବହୁତ କଠିନରେ ଆମକୁ ଜନ୍ମ ମିଳିଥାଏ। ତେଣୁ ଏସବୁ ନିଶ୍ଚିତ ରୂପେ ଆମେମାନେ ପ୍ରଜାପତିଙ୍କର ମଧ୍ୟ ଋଣୀ, ଆମେମାନେ ମଧ୍ୟ ଗୁରୁବର୍ଗଙ୍କର ଋଣୀ, ଦେବତାଙ୍କର ଋଣୀ, ଆମେମାନେ ସମସ୍ତଙ୍କର ଋଣୀ ହୋଇ ଏ ଜଗତରେ ଜନ୍ମ ହେଇ ଆମେମାନେ ନିଶ୍ଚିତ ରୂପେ ଜନ୍ମ ସାର୍ଥକ କରି ଶ୍ରୀ ଜଗନ୍ନାଥଙ୍କର ଭକ୍ତି କରି ଆମେ ନିଜକୁ ସାର୍ଥକ କରିବା ଉଚିତ। ଏବଂ ସେଥିପାଇଁ ଏଠି ଦେଖନ୍ତୁ, ମାନେ ଆମର ଦକ୍ଷ ପ୍ରଜାପତି କହୁଛନ୍ତି କି ହେ ପ୍ରଭୁ, ମାନେ ମୋର ମନୋରଥକୁ ପୂରଣ କରନ୍ତୁ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଆଗକୁ କହୁଛନ୍ତି, ଆମର ସୁତପା ମାତାଜୀ ଶ୍ଲୋକ 35ରୁ 42 ଦେଖନ୍ତୁ। ଶ୍ରୀ ଶୁକ ଉବାଚ ଇତି ସ୍ତୁତଃ ସଂସ୍ତୁତବତଃ ସ ତସ୍ମିନ୍ ଘମର୍ଷଣେ ଅବିରାସିତ କୁରୁ ଶ୍ରେଷ୍ଠ ଭଗବାନ ଭକ୍ତବତ୍ସଲଃ। କୃତପାଦଃ ସୁପର୍ଣାସେ ପ୍ରଲମ୍ବାଷ୍ଠ ମହାଭୁଜଃ ଚକ୍ରଶଙ୍ଖାସିଚର୍ମେଷୁ ଧନୁପାଶ ଗଦାଧରଃ। ପୀତବାସା ଘନଶ୍ୟାମଃ ପ୍ରସନ୍ନବଦନେକ୍ଷଣଃ ବନମାଳା ନିବିତାଙ୍ଗୋ ଲସତ୍ଶ୍ରୀବତ୍ସକୌସ୍ତୁଭः। ମହାକିରୀଟକଟକः ସ୍ଫୁରନ୍କରକୁଣ୍ଡଲः କଞ୍ଚଙ୍ଗୁଳୀୟ ବଲୟ ନୂପୁରାଙ୍ଗଦଭୂଷିତः। ତ୍ରୈଲୋକ୍ୟମୋହନଂ ରୂପं ବିଭ୍ରନ୍ତି ଭୁବନେଶ୍ୱରः ବୃତ ନାରଦନ୍ଦ୍ୟାନ୍ଦौ ପାର୍ଷदैः ସୁରୟୁଥପୈः। स्तूयमानो अनुगायधिः स्थितगन्धर्वचारणै रूपं तन्महदाश्चर्यं विचक्षागता साध्वसः। ननाम दण्डवधोर्मौ प्रहृष्टात्मा प्रजापतिः न किञ्चनोदिरयितुम सकतीव्रया मुदा। आपूरित मनो द्वार ह्यदिन्य इव निर्झरैः। तं तवा अवनमत्तं भक्तं प्रजा कामं प्रजापतिं ते चितज्ञाः सर्वभूतानामदित्यामाह जनार्दनः। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ସତ୍ସଙ୍ଗକୁ କୋଟି ପ୍ରଣାମ।
ଜୟ ଜଗନ୍ନାଥ।
ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ବିନ୍ଧ୍ୟାଚଳର ଅଘମର୍ଷଣ ତୀର୍ଥରେ ରହି ପ୍ରଜାପତି ଦକ୍ଷ ଏପରି ସ୍ତୁତି କରିବାରୁ ଭକ୍ତବତ୍ସଳ ଭଗବାନ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଗଲେ। ସେତେବେଳେ ପ୍ରଭୁ ଗରୁଡ଼ଙ୍କ କାନ୍ଧରେ ପାଦ ରଖିଥାନ୍ତି, ବିଶାଳ ହୃଷ୍ଟପୃଷ୍ଟ ଅଷ୍ଟଭୁଜ ଭୁଜମାନଙ୍କରେ ଧରିଥାନ୍ତି ଶଙ୍ଖ, ଚକ୍ର, ଖଡ୍ଗ, ଢାଲ, ଶର, ଧନୁ, ପାଶ, ଗଦା। ବର୍ଷାକାଳୀନ ମେଘ ସଦୃଶ ଶ୍ୟାମଳ ସୁନ୍ଦର ଶରୀରରେ ପୀତାମ୍ବର ଶୋଭା ପାଉଥାଏ। ପ୍ରଫୁଲ୍ଲିତ ମୁଖମଣ୍ଡଳ, ନୟନ ଯୁଗଳରେ କୃପା କଟାକ୍ଷର ଶୋଭା, ବେକରେ ଆଜାନୁଲମ୍ବିତ ବନମାଳା, ବକ୍ଷସ୍ଥଳରେ ସୁବର୍ଣ୍ଣରେଖା ରୂପରେ ଶ୍ରୀବତ୍ସ ଚିହ୍ନ ଏବଂ ଗଳାରେ ଝଲସୁଥାଏ କୌସ୍ତୁଭମଣି। ନିଜ ନିଜ ସ୍ଥାନରେ ଶୋଭା ପାଉଥାନ୍ତି ବହୁମୂଲ୍ୟ କିରୀଟ, କଙ୍କଣ, ମକର କୁଣ୍ଡଳ, କଟିବନ୍ଧ, ମୁଦ୍ରିକା ଓ କଡ଼ା। ତ୍ରିଭୁବନପତି ଭଗବାନ ତ୍ରୈଲୋକ୍ୟ ବିମୋହନ ରୂପ ଧାରଣ କରିଥାନ୍ତି। ଚାରିପାଖରେ ଠିଆ ହୋଇଥାନ୍ତି ନାରଦ, ନନ୍ଦ, ସୁନନ୍ଦ ଆଦି ପାର୍ଷଦ।
ସ୍ତୁତିଗାନ କରୁଥାନ୍ତି ଇନ୍ଦ୍ର ଆଦି ଦେବସ୍ୱରଗଣ ଏବଂ ସିଦ୍ଧ, ଗନ୍ଧର୍ବ ଓ ଚାରଣମାନେ କରୁଥାନ୍ତି ଭଗବାନଙ୍କର ଗୁଣଗାନ। ସେଇ ଅତ୍ୟନ୍ତ ଆଶ୍ଚର୍ଯ୍ୟମୟ ଓ ଅଲୌକିକ ରୂପ ଦେଖି ଦକ୍ଷ ପ୍ରଜାପତି ଟିକେ ଚକିତ ହୋଇଗଲେ। ପ୍ରଜାପତି ଦକ୍ଷ ଆନନ୍ଦରେ ପରିପୂର୍ଣ୍ଣ ହୋଇ ଭଗବାନଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ କଲେ। ନଦୀ ଯେପରି ଝରଣାର ଜଳରେ ଉଛୁଳି ଉଠେ, ତାଙ୍କର ପ୍ରତ୍ୟେକ ଇନ୍ଦ୍ରିୟ ସେହିପରି ପରମାନନ୍ଦରେ ପରିପୂର୍ଣ୍ଣ ହୋଇଗଲା ଏବଂ ଆନନ୍ଦରେ ବିଭୋର ହୋଇ ସେ କିଛି କହିପାରିଲେ ନାହିଁ। ହେ ପରୀକ୍ଷିତ, ପ୍ରଜାପତି ଦକ୍ଷ ଅତ୍ୟନ୍ତ ନମ୍ରତାର ସହିତ ମଥାନତ କରି ଭଗବାନଙ୍କ ସମ୍ମୁଖରେ ଠିଆ ହୋଇଗଲେ। ଭଗବାନ ତ ସମସ୍ତଙ୍କ ହୃଦୟର କଥା ଜାଣନ୍ତି। ସେ ଦକ୍ଷ ପ୍ରଜାପତିଙ୍କର ଭକ୍ତି ଓ ପ୍ରଜାବୃଦ୍ଧି କାମନା ଦେଖି ତାଙ୍କୁ କହିଲେ। ପ୍ରଭୁଜୀ, ଅଷ୍ଟ ତାଙ୍କ ଚତୁର୍ଭୁଜ କଣ ଏଠି ଅଷ୍ଟଭୁଜ ହେଇଗଲେ ଭଗବାନ?
ଭଗବାନ ଯେମିତି ଆପଣ ଦେଖିବେ, ଅଷ୍ଟଭୁଜ ରୂପ ପୂର୍ବରୁ ବି ଆମେ ବର୍ଣ୍ଣନା କରିଥିଲେ। ଆଉ ସିଏ ଭକ୍ତଙ୍କର କାର୍ଯ୍ୟକଳାପ ଅନୁସାରେ ହିଁ ଭଗବାନ ଅନ୍ୟାନ୍ୟ ରୂପ ଧାରଣ କରିଥାନ୍ତି। ଭଗବାନ ମଧ୍ୟ ଦୁଇ ଭୁଜ ରୂପରେ ବି ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ଚତୁର୍ଭୁଜ ରୂପରେ ଦର୍ଶନ ଦିଅନ୍ତି, ଅଷ୍ଟଭୁଜ ରୂପରେ ମଧ୍ୟ ଦର୍ଶନ ଦିଅନ୍ତି। ଅଷ୍ଟଭୁଜରେ ଭଗବାନ ଯେଉଁ ଯେଉଁ ଆୟୁଧ ଧରିଥାନ୍ତି, ସେ ଆୟୁଧର ଅର୍ଥ ଅନୁସାରେ ଭକ୍ତଙ୍କର ଯେଉଁ କାମନା ଥାଏ ସେଥିରେ ସେ ପୁରା ହେଇଯାଏ। ଏବଂ ଭକ୍ତ ଏଇ ଯେଉଁ ଶ୍ଲୋକ ମାନେ ଦକ୍ଷ ପ୍ରଜାପତି ଯେଉଁ ଯେଉଁ ଶ୍ଲୋକ ସବୁ ହଂସଗୃହ ପ୍ରାର୍ଥନାରେ ମାନେ ସେ କରିଥିଲେ, ଭଗବାନ ସେଇଭଳି ରୂପରେ ହିଁ ତାଙ୍କ ପାଖକୁ ଆସିଥିଲେ। ଯେ ଯଥା ମାମ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହମ୍। ଆଉ ଭକ୍ତମାନଙ୍କର ଇଚ୍ଛା ଅନୁସାରେ ଭଗବାନଙ୍କ ରୂପ ଥାଏ। ଭଗବାନଙ୍କର ବିଶେଷ କୌଣସି ରୂପ ତାଙ୍କର ନଥାଏ। ତାଙ୍କର ରୂପ ହେଲା ଭକ୍ତ ବତ୍ସଳ ରୂପ। ତେଣୁ ଆପଣ ଦେଖିବେ ରୁଦ୍ର ଗୀତରେ ମଧ୍ୟ ଭଗବାନ ରୁଦ୍ର କହିଛନ୍ତି, ଆପଣ ଭକ୍ତମାନଙ୍କୁ ଯେଉଁ ରୂପ ପ୍ରିୟ ସେ ରୂପ ମୋତେ ଦର୍ଶନ କରାନ୍ତୁ। ଭଗବାନଙ୍କର ତା ମାନେ ଭଗବାନ ଶିବ ଭଗବାନଙ୍କର ମାନେ ଅନ୍ୟାନ୍ୟ ରୂପକୁ ମଧ୍ୟ ସେ ଜାଣିଛନ୍ତି, କିନ୍ତୁ ସେ ସେଇ ରୂପକୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଯେଉଁ ରୂପ ଭକ୍ତମାନଙ୍କୁ ବଡ଼ ଆନନ୍ଦ ଦେଇଥାଏ। ଦେଖନ୍ତୁ, ଏ ରୂପରେ ଯେତେବେଳେ ଭଗବାନ ଆବିର୍ଭାବ ହେଲେ ସବୁଠୁ ବଡ଼ ଇଫେକ୍ଟ କ'ଣ ହେଲା ନା, ଦକ୍ଷ ପ୍ରଜାପତି ନିଜେ ଏତେ ତନ୍ମୟ ହେଇଯାଇଥିଲେ, ପରମାନନ୍ଦିତ ହେଇଯାଇଥିଲେ କି ସେ ମାନେ କିଛି କହିପାରିଲେ ନାହିଁ। ଏବଂ ତାପରେ ତାଙ୍କର ଭାବକୁ ଦେଖ, ଏଇ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ ପ୍ରକାଶ କରୁଛନ୍ତି, ମାନେ ସେ କିଛି ବୋଲି କହିପାରିଲେ ନାହିଁ। ଏବଂ ସିଏ ତାପରେ ଯେମିତି ଜଣାପଡ଼ୁଥିଲା ତାଙ୍କର ପ୍ରତ୍ୟେକ ଇନ୍ଦ୍ରିୟ ଗୁଡ଼ିକ ମାନେ ତାଙ୍କର ଆଖି, ତାଙ୍କର କାନ, ତାଙ୍କର ମାନେ ହାତ, ତାଙ୍କର ମାନେ ଜିଭ, ତାଙ୍କର ନାକ, ଯେମିତି ତାଙ୍କୁ ଲାଗୁଥିଲା କି ମୁଁ ଭଗବାନଙ୍କୁ ମୋ ଆଖିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ରୂପକୁ ସମେଟି ନେବି। ତାଙ୍କର ହାତ, ତାଙ୍କର ଶରୀର ଚାହୁଁଥିଲା କି ଭଗବାନଙ୍କୁ ମୋର ପୁରା ଶରୀରରେ ଆଲିଙ୍ଗନ କରିନେବି। ତାଙ୍କର ନାକରେ ସେ ଚାହୁଁଥିଲେ ଭଗବାନଙ୍କୁ ସମ୍ପୂର୍ଣ୍ଣ ତାଙ୍କ ସୁଗନ୍ଧିକୁ ମୁଁ ନାକ ଭିତରେ ନେଇଯିବି। କାରଣ ଆମ ପାଖରେ ଏତିକି ଜ୍ଞାନ ଅଛି, ଆଉ ଯେତିକି ଜ୍ଞାନେନ୍ଦ୍ରିୟ ଆମେ ସେତିକି ତ ନେଇପାରିବା। ଏବଂ ଆମମାନେ ଭଗବାନଙ୍କର ଯେଉଁ ମାନେ ଦେବତାମାନେ ଯେଉଁ ତାଙ୍କୁ ସ୍ତୁତି କରୁଥିଲେ, ସେ ସବୁ ମୋ କାନ ଭିତରେ ପଶିଯାଉ। ତେଣୁ ଏଠି ଶ୍ରୀ ଭଗବାନଙ୍କର ଯେଭଳି ଭାବରେ ଦେଖନ୍ତୁ, ଏଠି ଯେଉଁ ଶ୍ଲୋକ 39ରେ ଆପଣ କହୁଥିଲେ, ତ୍ରିଭୁବନେଶ୍ୱର ତ୍ରୈଲୋକ୍ୟ ମୋହନଂ ରୂପಂ ବିଭ୍ରମ ନାରଦ ନନ୍ଦେହି ପାର୍ଶ୍ୱଦେହି ସୁର ୟୁଥପୈ ବୃତଃ। ଭଗବାନ ଚାରିପଟରେ ମାନେ ତାଙ୍କର ସବୁ ନାରଦ ଆଦି ନନ୍ଦ ଆଦି ପାର୍ଷଦ, ସେମାନେ ସମସ୍ତେ ଇନ୍ଦ୍ର ଆଦି ଦେବେଶ୍ୱର ସମସ୍ତେ ଶ୍ରୀ ଭଗବାନଙ୍କୁ ଚାରିପଟେ ଠିଆ ହେଇ ସ୍ତୁତି କରୁଥିଲେ। ଦେଖନ୍ତୁ, ଭଗବାନ ସେ ଜାଗାରେ ଆବିର୍ଭାବ ହେଲେ ଏବଂ ଆବିର୍ଭାବ ଯେତେବେଳେ ହେଲେ ଏଇ ସବୁ ଭକ୍ତମାନେ ମଧ୍ୟ ଆବିର୍ଭାବ ହେଲେ। ମାନେ ଏମିତି ତ ନୁହେଁ କି ଭଗବାନ ଆସୁଛନ୍ତି କି ଜୁଲୁସ ଯାଉଛି ତେଣୁ ସମସ୍ତେ ତାଙ୍କ ସହିତ ହେଇଗଲେ, ତାଙ୍କ ସହିତ ଆରେ ଭଗବାନ ଚାଲୁଛନ୍ତି ଚାଲ ଆମେ ବି ଯିବା ତାଙ୍କ ସହିତ, କିନ୍ତୁ ଏମିତି ତ ହୁଏ ନାହିଁ। କାରଣ ଏଇ ଜାଗାରେ ଶ୍ରୀ ଭଗବାନ ତାଙ୍କ ଚକ୍ଷୁ ସମ୍ମୁଖରେ ସାଙ୍ଗେ ସାଙ୍ଗେ ପ୍ରକଟିତ ହେଲେ। ଏବଂ ଇଏ ସବୁ ଯେଉଁ ଭକ୍ତମାନେ ଶ୍ରୀ ଭଗବାନଙ୍କର ନିତ୍ୟ ଭକ୍ତ ଏବଂ ତାଙ୍କଠାରୁ ସେମାନେ ଅଭିନ୍ନ ସ୍ୱରୂପ। ଏବଂ ସେଇଥିପାଇଁ ଭଗବାନ ଆପଣ ଦେଖିବେ ଯେତେବେଳେ ଅକ୍ରୁର ଦେବ ଭଗବାନ ଶ୍ରୀ ବଳରାମ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଯମୁନା ନଦୀ ଜଳ ଭିତରେ ଦେଖିଥିଲେ, ସେତେବେଳେ ମଧ୍ୟ ସେ ଦେଖିଥିଲେ କେତେ ପାର୍ଶ୍ୱଦ ସବୁ ଭଗବାନଙ୍କୁ ସ୍ତୁତି କରୁଥିଲେ। ଏବଂ ଜଳ ଭିତରେ ସମସ୍ତେ କେମିତି ଆବିର୍ଭାବ ହେଲା ନା, ସେମାନେ ସମସ୍ତେ ଶ୍ରୀକୃଷ୍ଣଙ୍କ ଠାରୁ ଅଭିନ୍ନ ଏବଂ ତାଙ୍କର ଭକ୍ତ ନିତ୍ୟ ତାଙ୍କ ସହିତ ଥାଆନ୍ତି, ଯେମିତି ସୁଦର୍ଶନ ଦେବ ଆମ ରତ୍ନ ସିଂହାସନରେ ଥାଆନ୍ତି, ସେଇଭଳି ଭାବରେ ବୁଝି ନେବା ଉଚିତ, ଯେମିତି ଭକ୍ତ ଭଗବାନଙ୍କ ସହିତ ସବୁବେଳେ ଥାଆନ୍ତି। ଏବଂ ଏଠି ସେମାନେ ସବୁ ସ୍ତୁତି କରୁଥିଲେ। ଇଏ ଶ୍ରୀ ଦକ୍ଷ ପ୍ରଜାପତି ଶ୍ରୀ ଭଗବାନଙ୍କୁ ଏଭଳି ଭାବରେ ଦେଖିଲେ ଏବଂ ସିଏ ଦେଖିଲେ ପ୍ରଥମେ ମାନେ ଶୁକଦେବ ଗୋସ୍ୱାମୀ ପାଦ ଆରମ୍ଭ କରୁଛନ୍ତି କି ହେ ରାଜନ, ହେ କୁରୁଶ୍ରେଷ୍ଠ, ତସ୍ମିନ୍ ଅଘ ଇତି ସ୍ତୁତଃ ସ ସଂସ୍ତୁତବତଃ ଭକ୍ତବତ୍ସଲ ସହ ଭଗବାନ ଅବିରାସିତ। ସେ ଜାଗାରେ ସେ ଭଗବାନ ପ୍ରକଟ ହେଇଗଲେ। କୋଉଠି? ଯୋଉ ପାହାଡ଼ ଉପରେ ସେ ମାନେ ଅଘମର୍ଷଣ ପାହାଡ଼ ଉପରେ ବିନ୍ଧ୍ୟାଚଳର ଯୋଉ ଜାଗାରେ ସିଏ ନିଜର ଆଶ୍ରମ ନେଇ ଭଗବାନଙ୍କୁ ସ୍ତୁତି କରୁଥିଲେ, ଶ୍ରୀ ହରି ସେଇ ଜାଗାରେ ପ୍ରକଟ ହେଇଗଲେ। ଆସିଲେନି, ପ୍ରକଟ ହେଲେ। କାରଣ ଭଗବାନ ସେ ଜାଗାରେ ଥିଲେ, ତେଣୁ ସେ ସେ ଜାଗାରେ ପ୍ରକଟ ହେଲେ। ଯଦି ଆସିଥାନ୍ତେ ତାହେଲେ ଶ୍ଲୋକରେ ବତା କୁହାଯାଇଥାନ୍ତେ ସେ ଆସିଲେ ସେ ଜାଗାକୁ। କିନ୍ତୁ କେଉଁ କେଉଁ ଜାଗାରେ ମଧ୍ୟ ବର୍ଣ୍ଣନ କରାଯାଏ, ସେ ବଡ଼ ବିଶେଷ ରହସ୍ୟ। ସେ ମାନେ ଦଶମ ସ୍କନ୍ଦ ପରେ ସେ ରହସ୍ୟ ଆପଣମାନେ ବୁଝିପାରିବେ। ଏଠି ଶ୍ରୀ ଭଗବାନ ସେ ଜାଗାରେ ସମ୍ମୁଖ ପ୍ରକଟ ହେଇଗଲେ। ଭଗବାନ ସର୍ବତ୍ର ବାସ କରନ୍ତି, ଏ କଥା ମାନେ ଆମର ଦକ୍ଷ ପ୍ରଜାପତି କହିଥିଲେ। ଆଉ ଶ୍ରୀ ଭଗବାନ ସେ ଜାଗାରେ ବି ଥିଲେ, ତେଣୁ ସେ ପ୍ରକଟ ହେଇଗଲେ। ଏବଂ ଯେତେବେଳେ ଶ୍ରୀ ଗରୁଡ଼ଙ୍କ କନ୍ଧ ଉପରେ ଭଗବାନ ମାନେ ଠିଆ ହେଇଥିଲେ ଏବଂ ସେ ଜାଗାରେ ତାଙ୍କର ଆଠ ଭୁଜାରେ ଅନ୍ୟାନ୍ୟ ଶଙ୍ଖ, ଚକ୍ର, ଆଉ ତାପରେ ତଲବାର ଏବଂ ଢାଲ ଏବଂ ଧନୁଷ, ବାଣ, ପାଶ, ଗଦା, ଆୟୁଧ, ଏସବୁ ଜିନିଷ ସେ ଭଗବାନ ଧାରଣ କରିଥିଲେ। ଏବଂ ଇଏ ଅସ୍ତ୍ର ସମ୍ବନ୍ଧରେ ଆମେମାନେ ଆପଣମାନେ ଚତୁର୍ଥ ସ୍କନ୍ଦର ଯେତେବେଳେ ଦକ୍ଷ ପ୍ରଜା ନା ଆମର ହଁ ଦକ୍ଷ ପ୍ରଜାପତିଙ୍କର ସେତେବେଳେ ବି ଯଜ୍ଞ ହେଇଥିଲା ଏବଂ ସେତେବେଳେ ଭଗବାନ ମଧ୍ୟ ଅଷ୍ଟଭୁଜାରେ ଆବିର୍ଭାବ ହେଇଥିଲେ। ସେତେବେଳେ ଅଷ୍ଟଭୁଜା ସ୍ୱରୂପରେ ସେ ସମୟରେ ଭଲ ଭାବରେ ବ୍ୟାଖ୍ୟା ହେଇଥିଲା, ଆପଣମାନେ ସେ ରେକର୍ଡ଼ିଂ ଦେଖିଦେବେ। ଭଗବାନ ଏଠି ପୀତାମ୍ବର ଧାରଣ କରିଛନ୍ତି ଏବଂ ଶ୍ରୀ ବିଗ୍ରହ ବର୍ଷାକାଳୀନ ମେଘ ଭଳି ତାଙ୍କର ସ୍ୱରୂପ ଥିଲା। ଏବଂ ସେ ସମୟରେ ତାଙ୍କର ମୁଖମଣ୍ଡଳ ଅତ୍ୟନ୍ତ ମନୋହର, ନେତ୍ର ଏଥିରେ ମାନେ ଭଗବାନଙ୍କର ସ୍ୱରୂପକୁ ଭଲ ଦେଖାଯାଏ, ଏ କଥା ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ମାନେ ଭକ୍ତ ଯିଏ ତାଙ୍କ ଦୃଷ୍ଟିରେ ହିଁ ଭଗବାନଙ୍କର ସ୍ୱରୂପକୁ ବର୍ଣ୍ଣନ କରାଯାଏ। ସାଧାରଣ ବ୍ୟକ୍ତି ତ ଭଗବାନଙ୍କୁ ଦର୍ଶନ କରିକି ଜାଣିପାରେ ନାହିଁ। ଜଗନ୍ନାଥଙ୍କୁ ସମସ୍ତେ ଦେଖନ୍ତି ଏବଂ ସମସ୍ତଙ୍କୁ ସେ ଭଲ ଲାଗନ୍ତି, କିନ୍ତୁ ଭକ୍ତଙ୍କୁ ବହୁତ ଭଲ ଲାଗନ୍ତି। କାରଣ ଭଗବାନଙ୍କର ସ୍ୱରୂପ ଏଭଳି ପ୍ରେମମୟ ସ୍ୱରୂପ, ମହାଭାବ ସ୍ୱରୂପ, ଶ୍ରୀ ରାଧାରାଣୀଙ୍କର ପ୍ରିୟ ବିଗ୍ରହ ଶ୍ରୀ ଜଗନ୍ନାଥ। ତେଣୁ ଭଗବାନଙ୍କର ସ୍ୱରୂପକୁ ଭକ୍ତଙ୍କ ଦୃଷ୍ଟିରେ ହିଁ ଦେଖିବା ଉଚିତ। ଏବଂ ଏଠି ମାନେ ଆମର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ପୀତବାସଃ ଘନଶ୍ୟାମ ପ୍ରସନ୍ନ ବଦନ କ୍ଷଣ ବନମାଲା ନିବତାଙ୍ଗ ଲସତ୍ ଶ୍ରୀବତ୍ସ କୌସ୍ତୁଭ। ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ କୌସ୍ତୁଭମଣି ଧାରଣ କରିଛନ୍ତି। ମହାକିରୀଟି କଟକ ସ୍ଫୁନ୍ ମକର କୁଣ୍ଡଳ, ଭଗବାନଙ୍କର କାନରେ ମକର କୁଣ୍ଡଳ ଏବଂ ମହାକିରୀଟି ଏବଂ ମାନେ ଭଲ ଭାବରେ ଭଗବାନ ବହୁମୂଲ୍ୟ କିରୀଟି ଧାରଣ କରିଛନ୍ତି। ଏବଂ ତାଙ୍କର କମରରେ ସୁବର୍ଣ୍ଣ ମାନେ ଲେଖା ହେଇଛି କାଞ୍ଚଙ୍ଗୁଲି ୟବଲାୟନ ନୂପୁରାଙ୍ଗଦ ଭୂଷିତ। ତାଙ୍କର ସୁବର୍ଣ୍ଣ ସ୍ୱରୂପ କରଧନୀ, ଅଙ୍ଗୁଳିରେ ସବୁ ମାନେ ସେ ମୁଦି ପିନ୍ଧିଛନ୍ତି, ହାତରେ ଏବଂ କଡ଼ା ପିନ୍ଧିଛନ୍ତି, ବାଜୁବନ୍ଧ ମଧ୍ୟ ପିନ୍ଧିଛନ୍ତି ବାହୁରେ, ଏବଂ ସିଏ ନୂପୁର ମଧ୍ୟ ପିନ୍ଧିଛନ୍ତି। କିନ୍ତୁ ଏଥିରେ ଯେଉଁ କାଞ୍ଚନ୍ୟ ଅଙ୍ଗୁଳି ଲେଖାଯାଇଛି, କାଞ୍ଚନ ଶବ୍ଦର ଅର୍ଥ ହେଲା ସ୍ୱର୍ଣ୍ଣ। କିନ୍ତୁ ଏଠି ଯେଉଁ ଭଗବାନ ଯେଉଁ ପିନ୍ଧିଛନ୍ତି ଏ ଜାଗାରେ କାଞ୍ଚାଦିର୍ଭିଭୂଷିତ, ଶ୍ରୀଧର ସ୍ୱାମୀ ଟୀକାରେ କହୁଛନ୍ତି କି ସେ ଯେଉଁ ମାନେ ଭଗବାନ ସବୁ ପିନ୍ଧିଛନ୍ତି, ସେ ସବୁ ଶୁକଦେବ ଗୋସ୍ୱାମୀ ଯେଉଁ ବର୍ଣ୍ଣନ କରିଛନ୍ତି, ସେ ସବୁ ଅତ୍ୟନ୍ତ ମାନେ ମୂଲ୍ୟବାନ ବା ଅତ୍ୟନ୍ତ ସେମାନେ ସବୁ ମାନେ ସୁବର୍ଣ୍ଣ ଭଳି ଦେଖାଯାଉଛନ୍ତି। କିନ୍ତୁ ବାସ୍ତବରେ ସେ ସୁନା ବୋଲି ଆମେ କହିପାରିବା ନାହିଁ। କାରଣ ଆମର ଯେଉଁ ସୁନା, ଏ ସୁନାଟା ହେଲା ଯେତେବେଳେ ସୃଷ୍ଟି ପ୍ରଳୟ ହୁଏ, ସୁନା ମଧ୍ୟ ପ୍ରଳୟ ହେଇଯାଏ, ଏଟା ରହେନି। ଏଟା ଆମର ମାଟିର ଗୋଟେ ପ୍ରକାରର ମଳ ବୋଲି କୁହାଯାଏ ସୁନାକୁ। ଆଉ କିନ୍ତୁ ଭଗବାନ ଯେଉଁ ପିନ୍ଧନ୍ତି ସିଏ ସୁବର୍ଣ୍ଣ ବୋଲି ସିଏ ମଧ୍ୟ ସନ୍ଦେହ। ବାସ୍ତବରେ ସିଏ ମାନେ ପ୍ରତ୍ୟେକ ସେ ବିଷୟରେ ମଧ୍ୟ ଆମେ ଯେତେବେଳେ ଦଶମ ସ୍କନ୍ଦ କରିବା ସେତେବେଳେ ଆମେ ଜାଣିବା କି ଭଗବାନଙ୍କର ସବୁ ଅଳଙ୍କାର ସବୁ କିଏ କିଏ ମାନେ ସବୁ ସେମାନେ ସବୁ କେମିତି, ଏବଂ ଭକ୍ତ ଯେତେବେଳେ ଦର୍ଶନ କରନ୍ତି ସେ ଅଳଙ୍କାରରେ ମଧ୍ୟ ଭଗବାନଙ୍କୁ ଦର୍ଶନ ବି ହେଇଯାଇଥାଏ। ଆଚ୍ଛା, ଏଠି ସେ କହୁଛନ୍ତି ଶ୍ରୀ ଭଗବାନଙ୍କର ରୂପ ତ୍ରୈଲୋକ୍ୟ ମୋହିତ କରିବା ଭଳିଆ ରୂପ ଥିଲା। ତ୍ରିଭୁବନେଶ୍ୱର ଆମର ତ୍ରୈଲୋକ୍ୟ ମୋହନଂ ରୂପಂ ବିଭ୍ରମ ନାରଦନନ୍ଦ ସେ ପାର୍ଶ୍ୱଦେ ସୁରାସୁତେ ପୃତଃ। ଭଗବାନଙ୍କର ସ୍ୱରୂପ ମାନେ ଯେମିତି ଲାଗୁଥିଲା କି ତ୍ରିଭୁବନ ମୋହିତ କରିବା ଭଳିଆ ରୂପ, ଏବଂ ନାରଦ ନନ୍ଦ ଆଦି ପାର୍ଶ୍ୱଦ ମାନେ ଭଗବାନଙ୍କୁ ଘେରିକି ରଖିଥିଲେ। ଏବଂ ସିଦ୍ଧ ଗନ୍ଧର୍ବ ଚାରଣ ହି ଅନୁଗାୟନ୍ଧି ସ୍ତୂୟମାନ। ସେତେବେଳେ ଭଗବାନଙ୍କର ଗାୟନ ସିଦ୍ଧମାନେ, ଗନ୍ଧର୍ବମାନେ, ଚାରଣମାନେ ଏମାନେ ସମସ୍ତେ କରୁଥିଲେ ଏବଂ ଦେବେଶ୍ୱର ଇନ୍ଦ୍ରାଦି ଲୋକପାଳ ମଧ୍ୟ ଭଗବାନଙ୍କର ସ୍ତୁତି କରୁଥିଲେ। ସେ ସ୍ତୁତି କ'ଣ କରନ୍ତି?
ଭଗବାନଙ୍କର? ନା, ସେ ଜାଣିଛନ୍ତି କି ଶ୍ରୀ ଭଗବାନ ତାଙ୍କୁ ଏତେ ଅନୁଗ୍ରହ କରିଛନ୍ତି, ସେ ତାଙ୍କରି ବିଷୟରେ ଯଦି କହିବେ ସେ ବହୁତ ବଡ଼ ସ୍ତୁତି ହେଇଯିବ। ଭଗବାନ ମାନେ ଦେଖନ୍ତୁ, ଇନ୍ଦ୍ର ଦେବରାଜ ଇନ୍ଦ୍ରଙ୍କୁ ଭଗବାନ ଯେତେ ପ୍ରକାରର ମାନେ କଲ୍ୟାଣ କରିଛନ୍ତି, ସେ ଯଦି ତାଙ୍କ ନିଜ ବିଷୟରେ ଗାୟନ କରିବେ ସିଏ ମଧ୍ୟ ସରିବ ନାହିଁ। ଭଗବାନ ମାନେ ଆମର ଯେଉଁ ସିଦ୍ଧମାନଙ୍କୁ ଯେଉଁ ସିଦ୍ଧି ପ୍ରାପ୍ତ ହେଇଛି ବା ସେମାନେ ଯେଭଳି ଭାବରେ ବ୍ରହ୍ମକୁ ଅନୁଭବ କରିଛନ୍ତି, ସେ ଯଦି ସେତିକି କହିଦେବେ ସିଏ ମଧ୍ୟ ମାନେ ସେ ସ୍ତୁତି ମଧ୍ୟ ସରିବ ନାହିଁ। ଗନ୍ଧର୍ବମାନେ ଏବଂ ସମସ୍ତେ ଭଗବାନଙ୍କୁ ଯେମିତି ଆପଣ ଯେତିକି ଦିନ ଶୁଣିଛନ୍ତି, ଯଦି ଆପଣଙ୍କୁ କୁହାଯାଏ ଭଗବାନଙ୍କ ବିଷୟରେ କିଛି କୁହ, ଆପଣ ଯେତିକି ମଧ୍ୟ କହିବେ ସିଏ ମଧ୍ୟ ଜଗନ୍ନାଥଙ୍କର ସ୍ତୁତି। ତେଣୁ ଏମାନେ ସମସ୍ତେ ଶ୍ରୀ ଭଗବାନଙ୍କର ଗୁଣଗାନ କରନ୍ତି। ସେ ଗୁଣଗାନ ତାଙ୍କ ନିଜେ ଯେତିକି ଅନୁଭବ କରିଛନ୍ତି ସେଇଟାକୁ ହିଁ ସେମାନେ ଗାନ କରନ୍ତି ବୋଲି ବୁଝିବାକୁ ହେବ। କାରଣ ପ୍ରଥମ ସ୍କନ୍ଧରେ ସୂତ ଗୋସ୍ୱାମୀ ପାଦ ଏ ବିଷୟରେ କହିସାରିଛନ୍ତି କି ମୋର ଯେତିକି ବୁଦ୍ଧି ଅଛି ମୁଁ ସେ ଅନୁସାରେ ସେ ବ୍ରହ୍ମକୁ ମୁଁ କହିପାରିବି। ମୋର ଯଦି ବୁଦ୍ଧି ନାହିଁ ମୁଁ କେମିତି କହିବି? ବ୍ରହ୍ମ ତ ଅନନ୍ତ। ସେଇଭଳି ଭାବରେ ସମସ୍ତେ ଯେଉଁ ଭଗବାନଙ୍କୁ ସ୍ତୁତି କରନ୍ତି ତାଙ୍କର ନିଜର ଅନୁଭୂତି, ନିଜର ଅଭିଜ୍ଞତାକୁ ହିଁ ସେ ପ୍ରକାଶ କରିଥାନ୍ତି ଏବଂ ସେଥିରେ ସେମାନେ ମଧ୍ୟ ବଡ଼ ଆନନ୍ଦିତ ହୁଅନ୍ତି। ତାପରେ ଆମର 41 42 ଶ୍ଲୋକ ଆମେ ପ୍ରଥମ କରିନେଇଥିଲେ। ହଁ, ମାନେ ଏଠି 41 ଶ୍ଲୋକରେ କୁହାଯାଇଛି କି ପ୍ରହୃଷ୍ଟ ଆତ୍ମା ପ୍ରଜାପତି ଭୂମୋ ଦଣ୍ଡବତ ନମାମ। ସେ ଦଣ୍ଡବତ କରିକି ଭଗବାନଙ୍କୁ ପ୍ରଣାମ କଲେ, ମାନେ ସେ ତଳେ ପୁରା ଅଷ୍ଟାଙ୍ଗ ଦଣ୍ଡବତ ହେଇଥାଏ ଏବଂ ସବୁ ଅଙ୍ଗକୁ ଭଗବାନ ତାଙ୍କ ସାକ୍ଷାତ ମାନେ ଭଗବାନଙ୍କ ସାମ୍ନାରେ ସେ ଥିଲେ ଏବଂ ଦଣ୍ଡବତ କରି ପ୍ରଣାମ କଲେ। ଏବଂ ସେ କ'ଣ କଲେ ନା ତାପରେ ଯେମିତି ମାନେ ଝରଣା ନଦୀ ଆଡ଼କୁ ଚାଲିଥାଏ ସେଭଳି ପରମାନନ୍ଦ ଉଦ୍ୟକ୍ତ ହେବାରୁ ତାଙ୍କର ଇନ୍ଦ୍ରିୟମାନେ ସମସ୍ତେ ପରିପୂର୍ଣ୍ଣ ହେଇଗଲେ। ଯେଉଁଟା ଆପଣ ଆମେମାନେ ଏବେ ଚର୍ଚ୍ଚା କରୁଥିଲେ କି ସମ୍ପୂର୍ଣ୍ଣ ଆଖିରେ ସେ ଭଗବାନଙ୍କୁ ପୁରା ସମେଟ ନେବା ପାଇଁ ଚାହୁଁଥିଲେ ତାଙ୍କର ଆଖି ଭିତରେ କି ଭଗବାନ କିଭଳି ଦେଖାଯାଉଛନ୍ତି, ଏବଂ ତାଙ୍କର ବାହୁରେ ସେ ତାଙ୍କୁ ଆଲିଙ୍ଗନ କରିବା ପାଇଁ ଚାହୁଁଥିଲେ କି ସେ କିଭଳି ଲାଗିବେ ମୋତେ ଆଲିଙ୍ଗନ କଲେ, ତାଙ୍କ ନାକରେ ତାଙ୍କୁ ଶୁଙ୍ଘିବା ପାଇଁ ଚାହୁଁଥିଲେ, ଜିଭରେ ଚାଟିବା ପାଇଁ ଚାହୁଁଥିଲେ ଏବଂ କାନରେ ତାଙ୍କ ବିଷୟରେ ଶୁଣିବା ପାଇଁ ଚାହୁଁଥିଲେ। ଏଭଳି ଭାବରେ ସବୁ ଇନ୍ଦ୍ରିୟ ଗୁଡ଼ିକ ବ୍ୟାକୁଳ ହେଇଗଲେ ଶ୍ରୀ ଭଗବାନଙ୍କୁ ଦର୍ଶନ କରି। ଏଇଭଳିଆ ଦକ୍ଷ ପ୍ରଜାପତିଙ୍କର ଦଶା ସେ ସମୟରେ ହେଇଥିଲା। ତେଣୁ ସିଏ ଭଗବାନ ମାନେ ପରମାନନ୍ଦର ଅଧୀନତା ସେ ସେଇ ସମୟରେ ହେଇଯାଇଥିଲେ। ତାପରେ ତଥା ଅବନତଂ ଭକ୍ତଂ ପ୍ରଜାକାମଂ ତଂ ପ୍ରଜାପତିଂ ସର୍ବଭୂତାନାಂ ଚିତଜ୍ଞ ଜନାର୍ଦ୍ଦନଃ ଇଦମ୍ ଆହ। ସେ ତାପରେ ସିଏ ମାନେ ହାତ ଯୋଡ଼ି ଭଗବାନ ପ୍ରଜାପତି ସେ ଭଗବାନଙ୍କୁ ପ୍ରଥମେ କିଛି କହିପାରିଲେନି। ସେ ମାନେ କିଛି ନ କହିପାରି ସେ ମଧ୍ୟ ଜାଣିନଥିଲେ କି ଭଗବାନ ମୋତେ ଦର୍ଶନ ଦେବେ ବା ଏଭଳି ମୋ ଉପରେ କୃପା କରିବେ। ସେ ଜାଣିଥିଲେ କି ଭଗବାନ ସର୍ବତ୍ର ଅଛନ୍ତି, କାରଣ ତାଙ୍କୁ ଭଗବାନ ପ୍ରଥମେ କୃପା କରିସାରିଥିଲେ ପୂର୍ବ ଜନ୍ମରେ। ଆଉ ଯେତେବେଳେ ସିଏ ମାନେ ବିରୋଧ ପ୍ରଦର୍ଶନ କରୁଥିଲେ ଭଗବାନଙ୍କୁ, ସେ ଶିବଙ୍କ ରୂପରେ ସେ ବିରୋଧ ପ୍ରଦର୍ଶନ କରୁଥିଲେ ଏବଂ ତାପରେ ଭଗବାନଙ୍କର ଶିବଙ୍କର ତାଙ୍କ ଉପରେ କୃପା ହେଲା ଏବଂ ସେତେବେଳେ ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ଶଙ୍କର ଦେବ ତିନି ଜଣ ତାଙ୍କୁ କୃପା କରିଥିଲେ ଦକ୍ଷ ପ୍ରଜାପତିଙ୍କୁ। ଏବଂ ସେତେବେଳେ ହିଁ ଦକ୍ଷ ପ୍ରଜାପତି ସେଇଭଳି ଭାବରେ ତାଙ୍କର ବୁଦ୍ଧି ହେଇଯାଇଥିଲା ଏବଂ ତାପରେ ସିଏ ମଧ୍ୟ ଜଗତ ଜନନୀଙ୍କର ସେ ପିତା ମଧ୍ୟ ହେଇଥିଲେ ସେ ଜନ୍ମରେ। ତେଣୁ ତାଙ୍କ ଭିତରେ ଏଇଭଳି ଭାବ ଆସିବା ବଡ଼ ସ୍ୱାଭାବିକ ଏବଂ ତେଣୁ ସିଏ ଏଭଳି ଭାବରେ ଭକ୍ତ ହେଇ ସିଏ ମାନେ ଭଗବାନଙ୍କୁ ପ୍ରଥମେ କିଛି କହିପାରିଲେନି। ଆଗରୁ ଏତେ ବଡ଼ ସ୍ତୁତି କରୁଥିଲେ, କିନ୍ତୁ ଯେତେବେଳେ ସେ ସାମ୍ନା ଆସିଗଲେ ସିଏ ଚୁପ୍ ହେଇଗଲେ। ଏ ଚୁପ୍ ହବାଟା ହିଁ ଭକ୍ତଙ୍କର ଲକ୍ଷଣ। ଏବଂ ଚୁପ୍ ହେଇ ମଧ୍ୟ ସେ ସବୁ କିଛି କହିଗଲେ, ତାଙ୍କ ଇନ୍ଦ୍ରିୟ ଗୁଡ଼ିକ ସବୁ କିଛି ପାଇଗଲେ ଯେମିତି, ତେଣୁ ସିଏ ଆଉ କିଛି କହିପାରିଲେ ନାହିଁ ତାଙ୍କ ମୁହଁରେ। ତାପରେ ଆମେ ଶ୍ଲୋକ 43ରୁ ପାଠ କରିବା। ପୂର୍ଣ୍ଣିମା ମାତାଜୀ 43ରୁ ଆପଣଙ୍କର ଅଛି 54 ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଚ୍ଛା, 11ଟା ଶ୍ଲୋକ। ଶ୍ରୀ ଭଗବାନ ଉବାଚ ପ୍ରଚେତା ସ ମହାଭାଗ ସଂସିଦ୍ଧ ସ୍ତପସା ଭବାନ୍ ୟଦୃଚ୍ଛଦୟା ମତପରୟା ମୟି ଭାବಂ ପରಂ ଗତଃ ପ୍ରୀତୋ ଅହଂ ତେ ପ୍ରଜାନାଥ यते स्याद्बृहणं तपः ममैष कामो भूतानां यद्रो यासुविर्भूतायः। ब्रह्मो भवो भवन्तश्च मनवो विबुधेश्वर विभूतयो मम ह्योता भूतानां भूतिहेतव। तपो मे हृदयं ब्रह्मं स्थाणुर्विद्या क्रीडाकृति क्रियाकृति अंगानि क्रतवो जाता धर्म आत्मा सवाहासुरा। अहमेवासमेवाग्रे नान्यत् किञ्च चान्तर बहि संज्ञान मात्रमव्यक्तं प्रसुप्तमिव विश्वतः। मयन्नन्त गुणो अनन्ते गुणतो गुणविग्रहः युदासीतान एवाद्यः स्वयंभूः समभूदजः। स वै यदा महादेवो मम वीर्योपबृंहितः मेनेऽखिलमिवात्मान मुद्यतः सर्गकर्मणि। अथ मे अभिहितो देवस्तपो अतप्यत दारुणं नव विश्वसृज युष्मान् ये नादावसृजाद्विभुः। उषा पञ्चजनस्याङ्गा दुहिता वे प्रजापतेः असक्री नाम पत्नी त्वे प्रजेश पतिगृहताम्। मिथुन व्यवाय धर्मस्तं प्रजासर्गमिमं पुनः मिथुन व्यवाय धर्मिण्यां भूरिशो भावयिष्यति। स्तयोस्ततो अधस्त्वात् प्रजाः सर्व मिथुनीभिर्यो मायया मदीयया भविष्यन्ति हरिष्यन्ति च मे बलिम्। ମାତାଜୀ, ପୂର୍ଣ୍ଣିମା ମାତାଜୀ ଏତିକି ପ୍ରଥମେ ପଢ଼ି ଦିଅନ୍ତୁ, ଇଏ ଶ୍ରୀ ଭଗବାନଙ୍କର ଉପଦେଶ, ତାପରେ ଶୁକଦେବ ଗୋସ୍ୱାମୀ। ଆଚ୍ଛା, ଗୋଟିଏ ଶ୍ଲୋକ ରହିଗଲା, ଏକ ମିନିଟ। ଶ୍ରୀ ଶୁକ ଉବାଚ ଇତ୍ୟୁକ୍ତ୍ବା ମିଶତସ୍ତସ୍ୟ ଭଗବାନ ବିଶ୍ୱଭାମନଃ ସ୍ୱପ୍ନ ପ୍ରଲବ୍ୟାର୍ଥାଥ ଇବ ତତ୍ର ତତ୍ରୈବାନ୍ଦଧେ ହରିଃ। ଅନୁବାଦ।
ପ୍ରଭୁ ପ୍ରଣାମ, ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ଶ୍ରୀ ରାଧା ଗୋବିନ୍ଦାୟ ନମଃ। ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ଶ୍ରୀ ଭଗବାନ କହିଲେ, ପରମ ଭାଗ୍ୟବାନ ଦକ୍ଷ, ତୁମର ତପସ୍ୟା ସଫଳ ହୋଇଗଲା। କାରଣ ମୋତେ ଶ୍ରଦ୍ଧା କରିବା ଫଳରେ ତୁମ ହୃଦୟରେ ମୋ ପ୍ରତି ପରମ ପ୍ରେମ ଭାବ ଉଦୟ ହୋଇଗଲା। ହେ ପ୍ରଜାପତି, ତୁମେ ଏହି ବିଶ୍ୱର ବୃଦ୍ଧି ନିମନ୍ତେ ଯେଉଁ ତପସ୍ୟା କଲ, ମୁଁ ସେଥିପାଇଁ ତୁମ ଉପରେ ପ୍ରସନ୍ନ ହୋଇଛି। କାରଣ ମୋର ଇଚ୍ଛା ଯେ ଜଗତର ସକଳ ପ୍ରାଣୀ ଅଭିବୃଦ୍ଧ ଓ ସମୃଦ୍ଧ ହୁଅନ୍ତୁ। ବ୍ରହ୍ମା, ଶଙ୍କର, ତୁମ ପରି ପ୍ରଜାପତି, ସ୍ୱୟଂଭବ ଆଦି ମନୁ ତଥା ଇନ୍ଦ୍ରାଦି ଦେବେଶ୍ୱର ଏ ସମସ୍ତେ ହେଉଛନ୍ତି ମୋର ବିଭୂତି ଏବଂ ଏ ସମସ୍ତେ ପ୍ରାଣୀମାନଙ୍କର ଅଭିବୃଦ୍ଧିକାରୀ। ବ୍ରାହ୍ମଣ, ତପସ୍ୟା ହେଉଛି ମୋର ହୃଦୟ, ବିଦ୍ୟା ମୋର ଶରୀର, କର୍ମ ମୋର ଆକୃତି, ଯଜ୍ଞ ମୋର ଅଙ୍ଗ, ଧର୍ମ ମୋର ମନ ଏବଂ ଦେବତା ମାନେ ହେଉଛନ୍ତି ମୋର ପ୍ରାଣ। ଯେତେବେଳେ ଏହି ସୃଷ୍ଟି ନଥିଲା, ସେତେବେଳେ କେବଳ ମୁଁ ହିଁ ଥିଲି, ମୁଁ ହିଁ ଥିଲି। ହେଲେ ଥିଲି ନିଷ୍କ୍ରିୟ ରୂପରେ। ବାହାରେ ଭିତରେ କୌଣସି ଠାରେ କିଛି ବି ନଥିଲା। ଦ୍ରଷ୍ଟା ବୋଲି କେହି ନଥିଲେ କି ଦୃଶ୍ୟ ବୋଲି କିଛି ନଥିଲା। ମୁଁ କେବଳ ଜ୍ଞାନ ସ୍ୱରୂପରେ ଓ ଅବ୍ୟକ୍ତ ଭାବରେ ରହିଥିଲି। ଜାଣ ଯେ ସର୍ବତ୍ର କେବଳ ସୁଷୁପ୍ତି ହିଁ ଘୋଟି ରହିଥିଲା। ପ୍ରିୟ ଦକ୍ଷ, ମୁଁ ହେଉଛି ଅନନ୍ତ ଗୁଣର ଆଧାର ଏବଂ ମୁଁ ସ୍ୱୟଂ ଅନନ୍ତ। ଯେତେବେଳେ ଗୁଣମୟୀ ମାୟାର ଆଲୋଡ଼ନରୁ ହିଁ ଶରୀର ପ୍ରକଟ ହେଲା, ସେତେବେଳେ ମୋର ଇଚ୍ଛାରେ ଆଦି ପୁରୁଷ ବ୍ରହ୍ମା ଉତ୍ପନ୍ନ ହେଲେ। ତାପରେ ମୁଁ ତାଙ୍କ ଭିତରେ ଶକ୍ତି ଓ ଚେତନା ସଞ୍ଚାର କରିବାରୁ ଦେବବର ବ୍ରହ୍ମା ସୃଷ୍ଟି ନିର୍ମାଣ କରିବାକୁ ଉଦ୍ୟତ ହେଲେ। କିନ୍ତୁ ସେ ଅନୁଭବ କଲେ ଯେ ସେ ଏହି ସୃଷ୍ଟି କାର୍ଯ୍ୟ ପାଇଁ ଅସମର୍ଥ। ସେତେବେଳେ ମୁଁ ତାଙ୍କୁ ଆଜ୍ଞା ଦେଲି, ତପ କର। ତେଣୁ ଯେ ଘୋର ତପସ୍ୟା କଲେ ଏବଂ ସେଇ ତପସ୍ୟାର ପ୍ରଭାବରେ ତୁମ 9 ଜଣ ପ୍ରଜାପତିଙ୍କୁ ସୃଷ୍ଟି କଲେ। ଏଣେ ଦେଖ, ଇଏ ହେଉଛନ୍ତି ପ୍ରଜାପତି ପଞ୍ଚଜନଙ୍କର କନ୍ୟା। ଏହାଙ୍କ ନାମ ଅସିକ୍ନୀ। ତୁମେ ଏହାକୁ ପତ୍ନୀ ରୂପେ ଗ୍ରହଣ କର। ଏଥର ତୁମେ ଗୃହସ୍ଥ ସ୍ତ୍ରୀ ସହବାସ ରୂପ ଧର୍ମ ପାଳନ କର। ଏହି ଅସିକ୍ନୀ ମଧ୍ୟ ସେଇ ଧର୍ମକୁ ଅଙ୍ଗୀକାର କରିଲେ ତୁମେ ଏହାଙ୍କ ଦ୍ଵାରା ବହୁ ସଖ୍ୟଙ୍କ ପ୍ରଜା ଉତ୍ପନ୍ନ କରିପାରିବ। ହେ ପ୍ରଜାପତି, ଏ ପର୍ଯ୍ୟନ୍ତ ତ ମାନସୀ ସୃଷ୍ଟି ଚାଲିଥିଲା, କିନ୍ତୁ ତୁମ ପରେ ମୋ ମାୟାର ପ୍ରଭାବରେ ସ୍ତ୍ରୀ ପୁରୁଷ ସଂଯୋଗରୁ ହିଁ ସମସ୍ତ ପ୍ରଜା ଉତ୍ପନ୍ନ ହେବେ ଓ ମୋ ସେବାରେ ତତ୍ପର ରହିବେ। ଶ୍ରୀ ଶୁକଦେବ କହି ଚାଲିଲେ, ବିଶ୍ୱର ଜୀବନଦାତା ଭଗବାନ ଶ୍ରୀହରି ଏହିପରି କହି ଦକ୍ଷଙ୍କ ସମକ୍ଷରେ ହିଁ ସ୍ୱପ୍ନ ଭାଙ୍ଗିଯିବା ପରେ ସ୍ୱପ୍ନର ବସ୍ତୁ ଉଭେଇଗଲା ପରି ଅନ୍ତର୍ଧ୍ୟାନ ହୋଇଗଲେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଚତୁର୍ଥ ଅଧ୍ୟାୟ। ମାନେ ପ୍ରଭୁଜୀ ଶୁକଦେବ ଏଇଟା କହିଲେ, ମାନେ ଦକ୍ଷ ମାନେ ସେ ସବୁ ସ୍ୱପ୍ନ ଦେଖୁଥିଲେ ବୋଲି ଭଗବାନ ଏ ଶୁକଦେବ ଏଇଟା ବର୍ଣ୍ଣନା କଲେ ଲାଷ୍ଟ ଶ୍ଲୋକରେ।
ନାଇଁ, ସେ ସ୍ୱପ୍ନ ଭଳିଆ ଅନ୍ତର୍ଧାନ ହେଲେ, ସ୍ୱପ୍ନ ଦେଖୁନଥିଲେ। କାରଣ ଏଠି ଲେଖା ହେଇଛି ନା, ସ୍ୱପ୍ନ ପଲାବଧାର୍ଥ ଇବ ତତ୍ରୈବ ଅନ୍ତର୍ଧତେ। ଯେମିତି ସ୍ୱପ୍ନ ଆମେ ଉଠିଲା ପରେ ସ୍ୱପ୍ନ ଆମର ଅନ୍ତର୍ଧାନ ହେଇଯାଏ, ସେ ଆମ ମନ ଭିତରକୁ ଚାଲିଯାଏ, ସେଇଭଳି ଏ ଜାଗାରେ ଶ୍ରୀ ଭଗବାନ ଦକ୍ଷ ପ୍ରଜାପତିଙ୍କ ହୃଦୟରେ ଚାଲିଗଲେ। ଏଠି ମାନେ ଶ୍ରୀ ଭଗବାନଙ୍କର ଏଇ ଯେଉଁ ସ୍ତୁତି। ଧନ୍ୟବାଦ ମାତାଜୀ, ଆପଣ ମାନେ ଭଲ ଭାବରେ ଅନୁବାଦ ପାଠ କଲେ। ଶ୍ରୀ ଭଗବାନଙ୍କର ପ୍ରଣାମ। ଜୟ ଶ୍ରୀ ରାଧେ। ଦକ୍ଷ ପ୍ରଜାପତି ମାନେ ସିଏ ଭଗବାନ ତାଙ୍କୁ ପ୍ରଥମେ କହୁଛନ୍ତି କି ମହାଭାଗ ପ୍ରଚେତସ, ଇଏ ପ୍ରଚେତାଙ୍କର ପୁତ୍ର ଥିଲେ, କି ହେ ମହାଭାଗ, ବଡ଼ ଭାଗ୍ୟବାନ ଦକ୍ଷ, ଭବାନ ତପସା ସଂସିଦ୍ଧ, ତୁମର ତପସ୍ୟା ପୂର୍ଣ୍ଣ ହେଇଗଲା ଯେଉଁଥିପାଇଁ ସେ କରୁଥିଲେ। ୟତ୍ ମତ ପରୟା ଶ୍ରଦ୍ଧାୟା ମୟି ପରଂ ଭାବଗତଃ, ମୋର ଭାବ ତୁମର ମାନେ ଶ୍ରଦ୍ଧା, ମୋର ଭାବ ତୁମ ହୃଦୟରେ ପ୍ରକଟିତ ହେଇଗଲା, ସେଇଥିପାଇଁ ତୁମେ ମା ତୁମର ତପସ୍ୟା ପୂର୍ଣ୍ଣ ହେଇଗଲା। ହେ ପ୍ରଜାପତି, ଅହଂ ତେ ପ୍ରୀତଃ ୟତ୍ ତେ ତପଃ, ମାନେ ମୁଁ ଏଇଥିପାଇଁ ତୁମ ଉପରେ ପ୍ରସନ୍ନ ହେଲି। ଅସ୍ୟ ଅଦବୃହଣମ ମମ ଏଷ କାମଃ ୟତ୍ ପ୍ରଜାନଂ ବିଭୂତୟଃ ଭୁବାୟୋ, ମାନେ ପ୍ରଜାମାନଙ୍କୁ ସୃଷ୍ଟି କରିବା ପାଇଁ ତୁମର ଇଚ୍ଛା, ପ୍ରଜାମାନେ ସୃଷ୍ଟି ହୁଅନ୍ତୁ। ପ୍ରଜା ସୃଷ୍ଟି ହେବେ ହେଲେ କ'ଣ ହବ ନା ବହୁତ ଲୋକଙ୍କୁ, ଜୀବଙ୍କୁ ଶରୀର ମିଳିବ। ପୁଣି କ'ଣ କରିବେ ସେମାନେ? ତୁମ ଦ୍ୱାରା ଯେଉଁ ଆଦର୍ଶ ତୁମେ ଯେଉଁ ସ୍ଥାପନ କରିବ, ସେମାନେ ସମସ୍ତେ ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ମୋତେ ଭକ୍ତି କରିବେ ଏବଂ ଯେଉଁଟା ଦ୍ୱାରା ତାଙ୍କର ପୂର୍ଣ୍ଣତା ଲାଭ ହେବ। ଏବଂ ଭକ୍ତ ଯେତେ ବଢ଼ିଲେ ଭଗବାନଙ୍କୁ ସେତେ ଆନନ୍ଦିତ ହେଇଥାଏ। ସେଇଥିପାଇଁ ଶ୍ରୀ ରାଧାରାଣୀ ଚାହାନ୍ତି କି ଭଗବାନଙ୍କର ବହୁତ ଭକ୍ତ ହୁଅନ୍ତୁ ଏବଂ ସମସ୍ତେ ଶ୍ରୀ ଭଗବାନଙ୍କୁ ସେବା କରନ୍ତୁ। ତେଣୁ ଏଭଳି ଭାବରେ ମାନେ ଆପଣ ଦେଖିବେ କି ଏଠି ଦକ୍ଷ ପ୍ରଜାପତିଙ୍କର ପ୍ରଜା ବୃଦ୍ଧି କାମନା, ସେ ସବୁ ଲୋକଙ୍କର ମଙ୍ଗଳ ହଉ, ସବୁ ଲୋକଙ୍କର ଭକ୍ତ ଏହା ହିଁ ଚାହିଁଥାଏ। ଭକ୍ତ ଯିଏ ସିଏ ସମସ୍ତଙ୍କର ମଙ୍ଗଳ କାମନା କରେ, ତେଣୁ ସେ ଭକ୍ତ। ଜଗନ୍ନାଥଙ୍କ ଭକ୍ତ ନିଶ୍ଚିତ ରୂପେ ଜଗତର ମଙ୍ଗଳ କରିଥାଏ ଏବଂ ସିଏ ଜାଣିଥାଏ କି ପ୍ରତ୍ୟେକ ଜୀବଙ୍କର ଭଗବାନଙ୍କ ସମ୍ବନ୍ଧରେ ଯଦି କୁହାଯିବ ତାହେଲେ ମୋରି ଭଳି ସେମାନେ ମଧ୍ୟ ଅନୁପ୍ରାଣିତ ହେଇଯିବେ ଏବଂ ଯେଉଁଟାକି ଭଗବାନଙ୍କୁ ଭଲ ଲାଗିବ, ନିଜକୁ ପ୍ରଥମେ ଭଲ ଲାଗିବ। ଏବଂ ତାପରେ ସେ କହୁଛନ୍ତି କି ବ୍ରହ୍ମା ଭବଃ ଭବନ୍ତଃ ମନବଃ ବିବୁଧେଶ୍ୱରଃ ଏତା ହି ମମ ବିଭୂତୟଃ ଭୂତାନାଂ ଭୂତି ହେତବେ। ବ୍ରହ୍ମାଜୀ, ଶ୍ରୀ ଶଙ୍କରଜୀ ଏବଂ ତୁମାରି ଭଳି ପ୍ରଜାପତି ଏବଂ ମନୁ, ଏ ସମସ୍ତେ ମୋର ବିଭୂତି ଏବଂ ସମସ୍ତେ ପ୍ରାଣୀଙ୍କୁ ଅଭିବୃଦ୍ଧି କରନ୍ତି। ସମସ୍ତେ ଚାହାନ୍ତି କି ଜଗତ ପ୍ରଜାମାନଙ୍କର କଲ୍ୟାଣ ହଉ ବା ବଢ଼ନ୍ତୁ।
ସେଥିପାଇଁ ଆପଣ ଦେଖିବେ, ପୁତ୍ର ସନ୍ତାନ ପାଇଁ ଯେତେବେଳେ କୌଣସି ପିତାମାତା ବ୍ରତ କରନ୍ତି, ତାଙ୍କୁ ଭଗବାନ ଶିବ ହୁଅନ୍ତୁ, ବ୍ରହ୍ମାଜୀ ହୁଅନ୍ତୁ ବା ଦେବତାମାନେ ଦେଇ ଦିଅନ୍ତି। ତାର କାରଣ ସେମାନେ ଚାହାନ୍ତି କି ପ୍ରଜା ହୁଅନ୍ତୁ ଏବଂ ପ୍ରଜାମାନେ ମାନେ ଧର୍ମ କାର୍ଯ୍ୟରେ ଏ ସଂସାରରେ ଅତିବାହିତ ହୁଅନ୍ତୁ ଏବଂ ତା ଦ୍ୱାରା ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହୁଅନ୍ତୁ। ଏବଂ ଏଭଳି ଭାବରେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ଯେଉଁ ଶ୍ଲୋକ, ସିଏ ମଧ୍ୟ ସେଥିରେ ପରିପୁଷ୍ଟତା ଲାଭ କରେ। ତାପରେ ସେ କହୁଛନ୍ତି, ହେ ବ୍ରହ୍ମନ୍, ତପ ମେ ହୃଦୟಂ ବିଦ୍ୟାନ ସୁକର୍ମ ଆକୃତି କ୍ରତବଃ ଅଙ୍ଗାନି ଜାତଃ ଧର୍ମଃ ଆତ୍ମା ସୁରା ଆଶବଃ। ମୋର ଆତ୍ମା ହେଲା ଦେବତା ହେଲେ ମୋର ପ୍ରାଣ ସ୍ୱରୂପ, ଯଜ୍ଞ ମୋର ଅଙ୍ଗ ସ୍ୱରୂପ, କର୍ମ ମୋର ଆକୃତି ସ୍ୱରୂପ, ଇଏ ମୋର ସ୍ୱରୂପ ଅଟେ, ତପସ୍ୟା ମୋର ହୃଦୟ ସ୍ୱରୂପ। ତେଣୁ ଏଭଳି ଭାବରେ ସେ ଦକ୍ଷ ପ୍ରଜାପତିଙ୍କୁ ଭବିଷ୍ୟତରେ ସେ କ'ଣ କରିବେ ସେ ବିଷୟରେ ଭଗବାନ ଉପଦେଶ ଦେଇଦେଲେ କି କିଭଳି ଭାବରେ ତପସ୍ୟା କରିବା ଉଚିତ, ବିଦ୍ୟାବାନ ହେବା ଉଚିତ ଏବଂ ସେମାନେ ମାନେ କର୍ମ କରିବା ଉଚିତ ଏବଂ ଯଜ୍ଞ ମଧ୍ୟ କରିବା ଉଚିତ, ଧର୍ମ ମଧ୍ୟ କରିବା ଉଚିତ ଏବଂ ଦେବତାମାନଙ୍କୁ ସମସ୍ତେ ସମ୍ମାନ ଦେବା ଉଚିତ ବା ପୂଜା କରିବା ଉଚିତ, କାରଣ ସେମାନେ ମଧ୍ୟ ଭଗବାନଙ୍କର ଅଭିନ୍ନ ଅଙ୍ଗ। ତାପରେ ସେ କହୁଛନ୍ତି, ଅଗ୍ରେ ଅହମ ଏବ ଆସାତ ଅନ୍ୟତ କିଞ୍ଚି ଆନ୍ତର ବହିଃ। ଏ ଜାଗାରେ ଶ୍ରୀ ଭଗବାନ ଶ୍ରୀ ଦକ୍ଷ ପ୍ରଜାପତିକୁ ଆଉ ଗୋଟେ କଥା କହୁଛନ୍ତି। ସେ କହୁଛନ୍ତି କି ଅହମ ଏମା ସମେମାଗ୍ରେ ନାନ୍ୟତ କିଞ୍ଚ ତାନ୍ତର ବହିଃ। ସବୁଠାରୁ ପ୍ରଥମରୁ ଯଦି ଦକ୍ଷ ପ୍ରଜାପତିଙ୍କ ମନରେ ଆସୁଥିବ କି ଏ ପୂର୍ବରୁ କିଆ କ'ଣ ଥିଲା, ତେବେ ଶ୍ରୀ ଭଗବାନ କହୁଛନ୍ତି କି ପୂର୍ବରୁ ମୁଁ ହିଁ ଥିଲି ଏବଂ ଭିତରେ ବାହାରେ କିଛି ନଥିଲା, କେହି ଦ୍ରଷ୍ଟା ନଥିଲେ, କିଛି ଦୃଶ୍ୟ ମଧ୍ୟ ନଥିଲା, କେବଳ ମୁଁ ହିଁ ଜ୍ଞାନ ରୂପରେ ବ୍ୟାପ୍ତ ଥିଲି। ଏବଂ ତାପରେ ସେ ସମୟରେ କେବଳ ସୁଷୁପ୍ତି ଅବସ୍ଥା ରହୁଥିଲା, ମାନେ ନ ସଂଜ୍ଞାନ ମାତ୍ରମ ଅବ୍ୟକ୍ତମ ବିଶ୍ୱତଃ ପ୍ରସ୍ତୁତମ ଏବ। ଏ ଜାଗାରେ ଦକ୍ଷ ପ୍ରଜାପତିଙ୍କୁ ଦୁଇଟି କଥା ଶ୍ରୀ ଭଗବାନ କହିଦେଲେ କି ସୃଷ୍ଟି ପୂର୍ବରୁ ମୁଁ ହିଁ ଥିଲି। ମୁଁ ଶବ୍ଦରେ କିଏ କିଏ ଆସନ୍ତି? ଯେତେବେଳେ ଶ୍ରୀ ଭଗବାନ ସେ ଜାଗାରେ ଆବିର୍ଭାବ ହେଇଛନ୍ତି ଆଠ ଭୁଜାରେ ଏବଂ ସବୁ ଭକ୍ତମାନେ ତାଙ୍କ ସାମ୍ନାରେ ଅଛନ୍ତି, ସେମାନେ ମଧ୍ୟ ଭଗବାନ ଅନ୍ତର୍ଧାନ ହେଲା ପରେ ବି ଅନ୍ତର୍ଧାନ ହେଇଗଲେ। ଯେତେବେଳେ ଭଗବାନ ମୁଁ ଶବ୍ଦ କହୁଛନ୍ତି କି ଅହମ ଏବ, ମୁଁ ଶବ୍ଦ କହିବାରେ ସେତେବେଳେ ମୁଁରେ ତାଙ୍କ ଭକ୍ତମାନେ ମଧ୍ୟ ଗଣା ହେଇଗଲେ। ଅର୍ଥ ସବୁଠାରୁ ପୂର୍ବରୁ ମୁଁ ହିଁ ଥିଲି, ମାନେ ମୁଁ ଏବଂ ମୋର ଭକ୍ତ, ମୋର ଧାମ, ମୋର ନିତ୍ୟ ଲୀଳା ସବୁବେଳେ ଏବେ ବି ଅଛି, ପୂର୍ବରୁ ବି ଥିଲା ଏବଂ ଆଗେ ବି ରହିବ। କିନ୍ତୁ ଏ ଯେଉଁ ଜଗତ ଯେଉଁଟାକୁ ସୃଷ୍ଟି କରିବା ପାଇଁ ତମେ ଚାହୁଁଛ, ଏ ଜଗତରେ କିଛି ନଥିଲା। ଏଇ ଜଗତରେ କେବଳ ଜ୍ଞାନ ରୂପରେ ମୁଁ ଅବସ୍ଥାନ କରୁଥିଲି ଏବଂ ସେତେବେଳେ ନା ତ କେହି ଦ୍ରଷ୍ଟା ଥିଲେ ନା କେହି ଦୃଶ୍ୟ ଥିଲେ, କିନ୍ତୁ ମୁଁ ରହିଥିଲି। ଯଦି ଦ୍ରଷ୍ଟା ଦୃଶ୍ୟ ନଥିଲେ ତାହେଲେ ମୁଁ ରହିଥିଲି, ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଭଗବାନ ଏକା ସମୟରେ ସେ ସମୟରେ ବୈକୁଣ୍ଠ ଲୋକର କଥା ଏବଂ ସେ ସମୟରେ ଭୌତିକ ଜଗତର ଦୁଇଟା ଯାକ ଜ୍ଞାନ ସେ ଦକ୍ଷ ପ୍ରଜାପତିଙ୍କୁ ଏ ଶ୍ଲୋକରେ ଦେଇଦେଲେ କି ମୁଁ ଯେତେବେଳେ ମୁଁ ସବୁବେଳେ ରହିଥାଏ ଏବଂ ମୁଁ ପ୍ରଥମେ ଥିଲି। ମୁଁ ଶବ୍ଦରେ ସେଥିରେ ମାନେ ଭାବନ୍ତୁ ଶ୍ରୀ ବଳଦେବ, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ, ଶ୍ରୀ ସୁଭଦ୍ରା ଦେବୀ, ତାଙ୍କର ଭକ୍ତ, ତାଙ୍କର ମାନେ ଗଣ ଏବଂ ଶ୍ରୀ ବୃନ୍ଦାବନ ଧାମ, ଶ୍ରୀ ମଥୁରା ଧାମ, ଶ୍ରୀ ଅଯୋଧ୍ୟା ଧାମ, ଇଏ ପ୍ରଥମେ ସବୁ ଥିଲା, କାରଣ ମୋ ଭକ୍ତ ମୋ ସହିତ ହିଁ ରହନ୍ତି, ତେଣୁ ମୁଁ ହିଁ ଥିଲି ପ୍ରଥମେ। ଏବଂ ଇଏ ଯେଉଁ ଜଗତ, ଯେଉଁ ଜଗତ ତୁମେ ସୃଷ୍ଟି କରୁଛ, ସେଠି ଏଇ ଯେଉଁ ଜଗତ ଇଏ ପ୍ରଥମେ ଅବ୍ୟକ୍ତ ଥିଲା। ଇଏ ବେଳେବେଳେ ବ୍ୟକ୍ତ ହୁଏ, ବେଳେବେଳେ ଅବ୍ୟକ୍ତ ରହିଥାଏ। ଏବଂ ଏ ଜଗତରେ ଅନନ୍ତ ଗୁଣ, ଅନନ୍ତ ଗୁଣେ ଅନନ୍ତେ ମୟି ଯଦା ଗୁଣତଃ ଗୁଣ ବିଗ୍ରହ, କି ମୁଁ ଅନନ୍ତ ଗୁଣର ଆଶ୍ରୟ ଏବଂ ଅନନ୍ତ ଏବଂ ଗୁଣମୟୀ ମାୟା ମୁଁ ନୁହଁ, କିନ୍ତୁ ତାର ଯେତେବେଳେ ମୁଁ ଆଶ୍ରୟ ନିଏ ସେତେବେଳେ ଏ ଜଗତ ସୃଷ୍ଟି ହୁଏ। ଏ ଗୁଣମୟୀ ମାୟା ଏ ଜାଗାରେ ରହିଥିଲେ ମଧ୍ୟ ସେ ସୃଷ୍ଟି କରିବାର କ୍ଷମତା ତା ଭିତରେ ନଥାଏ, ସେ ମୋରି ମାୟା। କିନ୍ତୁ ମୁଁ ପ୍ରଥମେ ଥିଲି, ଅର୍ଥାତ୍ ମୁଁ ମୋର ଭକ୍ତଙ୍କ ସହିତ ସବୁବେଳେ ଥିଲି ଏବଂ ରହିଥାଏ। କିନ୍ତୁ ଏ ଯେଉଁ ଗୁଣମୟୀ ମାୟା, ଅନନ୍ତ ଗୁଣେ ଅନନ୍ତେ ମୟୀ ଯଦା ଗୁଣ, ତ ଏଇ ଜାଗାରେ ଭଗବାନ ଅନନ୍ତ ଶବ୍ଦ ଏଇଥିପାଇଁ କହିଛନ୍ତି, କାରଣ ଜଣେ କହିବ, ଜଣେ ଯଦି ପ୍ରଶ୍ନ ଉଠେଇବ କି ଏ ବ୍ରହ୍ମାଣ୍ଡ ଯେଉଁ ଗୁଣରେ ତିଆରି ହେଇଛି, ସତ୍ୱଗୁଣ, ରଜଗୁଣ, ତମ ଗୁଣ, ଏ ଗୁଣ ଗୁଡ଼ିକ ଆମ ମଧ୍ୟରେ ମଧ୍ୟ ଅଛି, ଆମେ ମଧ୍ୟରେ ମଧ୍ୟ, ଆମ ଭିତରେ ବି ସେ ଗୁଣ ସବୁ ଅଛି। ଏ ଗୁଣ ଦ୍ୱାରା ଆମେ ଭଗବାନଙ୍କୁ ଜାଣିପାରନ୍ତିନି, ଏଇଟା ମାୟା ଗୁଣ।
ଏବଂ ଏ ଗୁଣର ବଡ଼ ଭିନ୍ନତା ଥାଏ ଏବଂ ଏ ଗୁଣରେ ଆମେ ଠିକ୍ ବସ୍ତୁ ଦେଖାଯାଏ ନାହିଁ। ଆମେ ଯେଉଁ ଶରୀରକୁ ଆମେ ଭାବନ୍ତି ଇଏ ଅମକ, ସେ ଶରୀରର ଚାଲିଗଲା ପରେ ଆମେ ଭାବନ୍ତି ଆମେ ତାକୁ ହିଁ ଝୁରି ହୁଅନ୍ତି। ସେ ରୂପ ଯେଉଁ ଯଦିଓ ଜଗତରେ ଅସ୍ତିତ୍ୱ ନଥାଏ। ଆମେ ଯେତେବେଳେ ଆମ ବାପାଙ୍କୁ, ଆମ ବାପା ଶରୀର ଛାଡ଼ିଦେଲେ, ଆମେ ଆମ ବାପାଙ୍କର ରୂପକୁ ତାଙ୍କ ଫଟୋ ନେଇକି ଆମେ ଭାବନ୍ତି ଇଏ ମୋର ବାପା, ଇଏ ମୋର ବାପା। ସେ ସ୍ୱରୂପ ଏ ଜଗତରେ କୌଣସି ଜାଗାରେ ଆଉ ନାହିଁ, କାରଣ ସେ ସ୍ୱରୂପକୁ ଆମେମାନେ ଅନ୍ତ୍ୟେଷ୍ଟି କ୍ରିୟାରେ ଜଳାଇ ଦେଲେ। କିନ୍ତୁ ଆମେ ତାକୁ ହିଁ ମାନୁଛନ୍ତି କି ଏହିଟା ହେଲା ସ୍ୱରୂପ ଆମ ବାପାଙ୍କର। କାରଣ ଭଗବାନଙ୍କ ରୂପ ତ ଏଇଭଳିଆ, ମାନେ ଆମେ ତାଙ୍କୁ ପୂଜା କରୁଛନ୍ତି, ଆମ ବାପାଙ୍କ ରୂପ କାହିଁ ନ ହେଇଥିବ? ବାସ୍ତବରେ ବାପାଙ୍କର ଯେଉଁ ଶରୀରରେ ଯେଉଁ ପଞ୍ଚଭୂତ ସେ ସବୁ ସତ୍ୟ, କିନ୍ତୁ ତାଙ୍କର ଯେଉଁ ଆକୃତି ସେ ସତ୍ୟ ନୁହଁ। ସେ ସ୍ୱରୂପ ତାଙ୍କର ପିତାମାତାଙ୍କ ଅନୁସାରେ ତାଙ୍କୁ ପ୍ରାପ୍ତି ହେଇଥିଲା ଏବଂ ସିଏ ମଧ୍ୟ ତାଙ୍କ ପିତାମାତା ଅନୁସାରେ ପ୍ରାପ୍ତି। ଏଇଭଳି ଭାବରେ ଆମର ସୃଷ୍ଟି ଗତି କରିଥାଏ। କିନ୍ତୁ ଭଗବାନ ଯେତେବେଳେ ଗୁଣକୁ ଆଶ୍ରୟ କରନ୍ତି, ଆମେମାନେ ଯେତେବେଳେ ଗୁଣକୁ ଆଶ୍ରୟ କରନ୍ତି, ଆମେ ଗୁଣକୁ ଆଶ୍ରୟ କରନ୍ତିନି, ଆମେ ଗୁଣ ଭିତରେ ହିଁ ରହିଥାନ୍ତି ଏବଂ ଏ ଗୁଣ ହିଁ ଆମମାନଙ୍କୁ ଧୋକା ଦେଇଥାଏ। ଆମେ ଠିକ୍ ଆମେ ଭାବନ୍ତି ଏଇଟା ଠିକ୍, କିନ୍ତୁ ସେଟା ଠିକ୍ ହେଇନଥାଏ। କିନ୍ତୁ ଶ୍ରୀ ଭଗବାନ ଗୁଣରୁ ପରେ, ସେ ନିର୍ଗୁଣ, ତାଙ୍କର ଏ ଗୁଣ ତାଙ୍କୁ ବ୍ୟାପ୍ତ କରିପାରେ ନାହିଁ। କିନ୍ତୁ ଏ ଜଗତ ସୃଷ୍ଟି ଯେତେବେଳେ ହୁଏ, ସେତେବେଳେ ଶ୍ରୀ ଭଗବାନ ଏ ଗୁଣକୁ ଆଶ୍ରୟ ଦିଅନ୍ତି ବା ଏ ଗୁଣକୁ ସେ ସୃଷ୍ଟି ପାଇଁ ଅନୁମୋଦନ ପ୍ରଦାନ କରନ୍ତି। ତେବେ ଯାଇ ଏ ଗୁଣରେ ସେତିକି ଶକ୍ତି ଆସିଯାଏ। ସେ ପୁଣି ମାନେ ତମ ଗୁଣରୁ ଆମର ଆକାଶ, ପୁଣି ବାୟୁ ଆଦି ସୃଷ୍ଟି ହୁଏ। ରଜଗୁଣରୁ ଆମର ଇନ୍ଦ୍ରିୟ ଆଦି ସୃଷ୍ଟି ହୁଏ। ସତଗୁଣରୁ ଦେବତାମାନେ ଆସନ୍ତି ଏବଂ ମନ ମଧ୍ୟ ସୃଷ୍ଟି ହୁଏ। ଏଭଳି ଭାବରେ ସମାହାରରେ ବ୍ରହ୍ମାଣ୍ଡ ହୁଏ। ସେଭଳି ଭାବରେ ସମାହାରରେ ଆମର ପିଣ୍ଡ ମଧ୍ୟ, ଆମର ଶରୀର ମଧ୍ୟ ଉତ୍ପନ୍ନ ହେଇଥାଏ। କିନ୍ତୁ ଏଠି କଥା ହେଲା କି ମାନେ ମମ ବୀର୍ଯ୍ୟ ମମ ବୀର୍ଯ୍ୟୋପବୃହିତଃ ଯଦା ବୈ ସ ମହାଦେବ ସର୍ଗ କର୍ମଣି ଉଦ୍ୟତଃ। ଯେତେବେଳେ ଶ୍ରୀ ବ୍ରହ୍ମାଙ୍କର ସୃଷ୍ଟି ହେଲା, ସେ ମୋରି ଶକ୍ତି ସଞ୍ଚାର ଦ୍ୱାରା ହିଁ ସେ ସୃଷ୍ଟିରେ ଉଦ୍ୟତ ହେଲେ। ତାମାନେ ଏଠି ଶ୍ରୀ ଭଗବାନ ଗୋଟିଏ ଏକ ବ୍ରହ୍ମ ସମ୍ବନ୍ଧରେ ଦକ୍ଷ ପ୍ରଜାପତିଙ୍କୁ କହୁଛନ୍ତି କି ବ୍ରହ୍ମ ବାସ୍ତବରେ ଏକ, ସେ ହିଁ ଏକୁ ସୃଷ୍ଟି କରିଛନ୍ତି। ଏବଂ ଯଦି ବ୍ରହ୍ମାଜୀ ହେଇଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ସେ ହିଁ ପ୍ରେରଣା ଦେଇଛନ୍ତି ବା ମୁଁ ତାଙ୍କୁ ପ୍ରେରଣା ଦେଇ ତାପରେ ତାଙ୍କୁ ସମର୍ଥ କରାଇଥିଲି ଏବଂ ତାପରେ ମାନେ କଠୋର ତପସ୍ୟା କରି ସେ ସର୍ବପ୍ରଥମ ସେମାନେ ମାନେ ତୁମମାନଙ୍କୁ ସୃଷ୍ଟି କରିଥିଲେ 9 ଜଣ ପ୍ରଜାପତି। ଯେଉଁଥିରେ ମାନେ ଦେଖ, ଦକ୍ଷ ପ୍ରଜାପତି ଏବେ ପ୍ରଚେତାଙ୍କର ପୁତ୍ର, କିନ୍ତୁ ଭଗବାନ ତାଙ୍କୁ କହୁଛନ୍ତି ତମେ ହେଲ ବ୍ରହ୍ମାଙ୍କର ପୁତ୍ର। ତା ଅର୍ଥ ସେହି ପ୍ରଜାପତି ସେ ତାଙ୍କର ନାଁ ବି ବଦଳି ନଥିଲା ଏବଂ ତାଙ୍କର ଜ୍ଞାନ ମଧ୍ୟ ବଦଳି ନଥିଲା, ସେ ସେଇ ରୂପରେ ହିଁ ପ୍ରକଟିତ ହେଇଯାଇଥିଲେ। ତାପରେ ସେ କହୁଛନ୍ତି ହେ ଅଙ୍ଗ, ଏଷା ପଞ୍ଚଜନସ୍ୟ ପ୍ରଜାପତେ ହେ ଦୁହିତା, କି ପଞ୍ଚଜନଙ୍କର ପୁତ୍ରୀ ଆସିକ୍ରି ସହିତ ତୁମେ ବିବାହ କରି ପତ୍ନୀ ରୂପରେ ତୁମେ ଗୃହସ୍ଥଚିତ ସହବାସ ରୂପ ଧର୍ମରେ ତୁମେ ପ୍ରଜାଙ୍କୁ ଉତ୍ପନ୍ନ କରାଅ। ପ୍ରଥମେ ମାନସିକ ସୃଷ୍ଟି ହେଉଥିଲା, ମାନେ ଚିନ୍ତା କରିକି ସୃଷ୍ଟି କରୁଥିଲେ, ତେଣୁ ସେଟା ବଢ଼ୁନଥିଲା। କିନ୍ତୁ ଯେତେବେଳେ ମାନେ ମୈଥୁନ ଧର୍ମ ଆସିଲା, ମୈଥୁନ ଧର୍ମରୁ ହିଁ ସେମାନେ ତାପରେ ପ୍ରଜା ସୃଷ୍ଟି ହେବାର ମାନେ କ୍ରିୟା ସେତେବେଳେ ସେ ଆରମ୍ଭ ହେଇଥିଲା। ତେବେ ସେ କହୁଛନ୍ତି ହେ ପ୍ରଜାପତି, ମାନେ ଏପର୍ଯ୍ୟନ୍ତ ମାନସ ସୃଷ୍ଟି ହେଉଥିଲା, ଏବେ ତୁମେ ମାନେ ସ୍ତ୍ରୀ ଆମର ମିଥୁନ ଧର୍ମରେ ଏବେ ସୃଷ୍ଟି ଆଗେ ତୁମେ କରିବ। ତେବେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଇତ୍ୟୁକ୍ତ୍ୱା ବିଶ୍ୱଭାମନଃ ଭଗବାନ ହରିଃ ତସ୍ୟ ମିଶତଃ ସ୍ୱପ୍ନ ପଲବ୍ଧାର୍ଥଃ ଇବ। ଏ ଜାଗାରେ ସେ କହୁଛନ୍ତି ସ୍ୱପ୍ନ ପଲବ୍ଧାର୍ଥ ଇବ, ଇବ ମାନେ ଭଳିଆ, ସ୍ୱପ୍ନ ଭଳିଆ ସେ ମାନେ ଶ୍ରୀ ଭଗବାନ ତଦେବ ଅନ୍ତର୍ଧତେ ହରିଃ, ସେଇଭଳି ସ୍ୱପ୍ନ ଭଳି ଅନ୍ତର୍ଧାନ ହେଲେ। ମାନେ ଇଏ ସ୍ୱପ୍ନ ଦେଖୁନଥିଲେ, ସ୍ୱପ୍ନ ଭଳିଆ ଅନ୍ତର୍ଧାନ ହେଲେ। ଯେମିତି ଯେତେବେଳେ ଆମେ ସ୍ୱପ୍ନ ଯେତେବେଳେ ଆମେ ଉଠନ୍ତି, ଆମେ ଏମିତି କରନ୍ତିନି କି ଠିକ୍ ଅଛି ଏବେ ସ୍ୱପ୍ନ ସରିଗଲା, ସବୁ ଠିକ୍ଠାକ୍ ହେଲା, ଏବେ ମୁଁ ଉଠୁଁ। ସେତେବେଳେ ଆମେ ଏଭଳିଆ କରିକି ଉଠନ୍ତିନି ବିଛଣାରେ, ସ୍ୱପ୍ନ ଚାଲିଥିବା ଆମେ ଉଠି ଯାଆନ୍ତି। ସେଇଭଳି ଶ୍ରୀ ଭଗବାନ ଯେତେବେଳେ ତାଙ୍କୁ ଉପଦେଶ ପ୍ରଦାନ କରୁଥିଲେ, ଯେତେବେଳେ ସମାପ୍ତି ହେଲା, ସେତେବେଳେ ସମାପ୍ତି ହେଇଥିଲା କି ନାହିଁ, ସେତେବେଳେ ଅନ୍ତର୍ଧାନ ହେଇଗଲେ। ଏଇଭଳି ଭାବରେ ମାନେ ଅଧ୍ୟାୟ ସମାପ୍ତି ହେଲା। ମାନେ ଆଜି ଆମ ଆସନ୍ତା କାଲି ପୁଣି ଆମେ ପଞ୍ଚମ ଅଧ୍ୟାୟ ପାଠ କରିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ, ରାଧେ କୃଷ୍ଣ।
ଜୟ ଜଗନ୍ନାଥ, ରାଧେ କୃଷ୍ଣ।
ହରେ କୃଷ୍ଣ।
ଏ ଯୋଉ ଆଜି ମାନେ ଯୋଉ ଆଲୋଚନାର ବିଷୟବସ୍ତୁ ଥିଲା, ମାନେ ପ୍ରଭୁ ଶୁଭୁଛି?
ହଁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ଯୋଉ ଆଲୋଚନା ଆମର ହେଲା ଭାଗବତ ଷଷ୍ଠ ସ୍କନ୍ଧର, ମାନେ ଭଗବାନ କହିଛନ୍ତି ଯେ ସବୁ କର୍ତ୍ତବ୍ୟ ତମେ କର, ସଂସାରରେ ଆସିଛ ମାନେ ସମସ୍ତଙ୍କୁ ନେଇକି ଚଳ, ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ଯାହା ଯାହା ରହିଛି ତାହା ହିଁ କର। ଭଗବାନ ଏଇଟା ନିଜେ ଦେଖେଇଛନ୍ତି ସମସ୍ତଙ୍କ ପାଇଁ। ଯେମିତି କହିଲେ ଗୋପୀମାନଙ୍କ ପାଇଁ କରିଛନ୍ତି, ଅଷ୍ଟପାଟମଠୀ ପାଇଁ କରିଛନ୍ତି, ଆଉ ତାଙ୍କ ଭାଇଙ୍କ ରାମ କୃଷ୍ଣ ବଳରାମଙ୍କ ପାଇଁ କରିଛନ୍ତି, ଯଶୋଦା ମାଙ୍କ କରିଛନ୍ତି, ନନ୍ଦରାଜାଙ୍କ ପାଇଁ କରିଛନ୍ତି, ଯାହାଙ୍କ ପାଇଁ ଯାହା କର୍ତ୍ତବ୍ୟ, ସାଙ୍ଗସାଥି ମାନଙ୍କ ପାଇଁ କରିଛନ୍ତି, ସମ୍ପର୍କୀୟ ମାନଙ୍କ ପାଇଁ କରିଛନ୍ତି, ଯାହା ପାଇଁ ଯାହା ସେ ସବୁ କର୍ତ୍ତବ୍ୟ କରିକି କରିଛନ୍ତି, ସମସ୍ତଙ୍କର ଯାହା ପାଇଁ ଯାହା କରିବା କଥା ମଙ୍ଗଳ ସବୁ ହିଁ କରିଛନ୍ତି। ଏଇଟା ଆମକୁ ଶିକ୍ଷା, ସଂସାରରେ ରହି ମତେ ତମେ ସବୁ କର୍ତ୍ତବ୍ୟ କରିବ, ଛାଡି ଦେଇକିରି ଭାବିବନି ମୁଁ ଛାଡି ଦେଇକି ଖାଲି ଭଗବାନ କାମ କରିବି କି ଇଏ କରିବି, ସମସ୍ତଙ୍କୁ ନେଇ ସବୁ କରିକିରି ଯଦି ସଂସାରରେ ପଶୁଛ ମାନେ, ସୃଷ୍ଟି କରୁଛ ମାନେ ତମେ ତାଙ୍କ ସହିତ ଭଗବାନଙ୍କୁ ସବୁ ଭଗବାନଙ୍କ ସୃଷ୍ଟି ବୋଲି ସେ ଭାବିକି ତାଙ୍କୁ ବି ସେବା କରିବାକୁ ପଡିବ। ଏ ଗୋଟେ ଆମକୁ ଶିକ୍ଷା ସଂସାରରେ ରହିକିରି। ଆଉ ଦ୍ୱିତୀୟ ହଉଛି ମାନେ ଭଗବାନ ସମସ୍ତଙ୍କ ପ୍ରତି ଯାହା ପାଇଁ ଯାହା ସେ ତାକୁ ହିଁ, ଯିଏ ଯାହା ବୋହି ପାରିବ, ଯିଏ ଯାହା କରିପାରିବ, ତାକୁ ହିଁ ସେ ଦାୟିତ୍ୱ ଦେଇଛନ୍ତି। ଦକ୍ଷ ପ୍ରଜାପତିଙ୍କୁ ଦାୟିତ୍ୱ ଦେଇଛନ୍ତି, ବ୍ରହ୍ମାଙ୍କୁ ଦାୟିତ୍ୱ ଦେଇଛନ୍ତି, ଯିଏ ଯୋଉଟା କରିପାରିବ। ଆଉ ସେ ଏମାନେ ସବୁ ହଉଛନ୍ତି ଜନ୍ମ ଜନ୍ମାନ୍ତର ତାଙ୍କର ସହଚର୍ଯ୍ୟ, ମାନେ ଭକ୍ତ ବା ସହଯୋଗୀ, ସେ ତାଙ୍କୁ ସୃଷ୍ଟି କରିଛନ୍ତି। ଆଉ ସୃଷ୍ଟିଟା ହବା ହିଁ ନିଶ୍ଚିନ୍ତ ଭାବରେ ଅପରିହାର୍ଯ୍ୟ, ନହେଲେ ବଢିବ କେମିତି, ତାଙ୍କର ଲୀଳା ଖେଳା କେମିତି ଚାଲିବ? ତେଣୁ ସୃଷ୍ଟି ସେ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ସବୁ କର ବୋଲିକିରି। ଆଉ ଏଇଟା ବର୍ତ୍ତମାନ କଣ, ବର୍ତ୍ତମାନ ସମସ୍ତେ ଲୋକ କହୁଛନ୍ତି ହେ କିଏ ସେ ଧନ୍ଦାରେ ପଶିବ, କିଏ ସେ ଜଞ୍ଜାଳରେ ପଶିବ, ଅନେକ ବି କହୁଛନ୍ତି। ଏଇଟା ବି ଭୁଲ। ଯାହା ପାଇଁ ଯାହା କର୍ମ ଅନୁସାରେ କରିବାକୁ ପଡିବ ସବୁ ଯାକ। ଆଉ ଏ ଜିନିଷଟା ମାନେ ଭାଗବତମରେ ବୁଝା ହେଇଛନ୍ତି, ସେଥିପାଇଁ ଆମକୁ ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା। ଆପଣ ବି ବହୁତ ଗୁଢ ରହସ୍ୟ ଗୁଡା ସବୁ ବୁଝେଇଦେଲେ। ଭଲ, ଯେତେ ଶୁଣିଲେ ତ ଯେତେ ଶୁଣିଲେ ଯେତେ ଶୁଣିଲେ ବି ନୂଆ ଲାଗୁଛି, ଯେତେ ଶୁଣିଲେ ବି ଆଉ ଶୁଣିବାକୁ ଇଚ୍ଛା ହଉଛି। ଆଉ ଆପଣ କହିକିରି ଆନନ୍ଦ ପାଉଛନ୍ତି, ଆମେ ବି ଶୁଣିକିରି ଆନନ୍ଦ ପାଉଛୁ। ସେଥିପାଇଁ ଆପଣଙ୍କ ପାଖରେ କୋଟି କୋଟି ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଏମିତି କୃପା ରହିଥିବ ଆମ ପ୍ରତି। ହରି ବୋଲ, ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ
ପ୍ରଣାମ।
ପ୍ରଣାମ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ। ସମସ୍ତ ମାତାଜୀ ପ୍ରଭୁଜୀ ମାନଙ୍କୁ ପ୍ରଣାମ, ସତ୍ସଙ୍ଗକୁ ପ୍ରଣାମ, ପ୍ରଣାମ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଣାମ।
ପ୍ରଭୁଜୀ ଧନ୍ୟବାଦ। ସୁନ୍ଦର ସତ୍ସଙ୍ଗ, ସୁନ୍ଦର ଉପସ୍ଥାପନା। ଆପଣ ସୁନ୍ଦର ଆକାରରେ ବୁଝେଇଲେ ଭଗବାନ କାହିଁକି କର୍ମ କରନ୍ତି। ଭାଗବତଙ୍କର ବହୁତ ସୁନ୍ଦର ତଥ୍ୟ ଆପଣ ବୁଝାଇଦେଲେ। ଭଗବାନ ନିଜକୁ ବ୍ରହ୍ମ, ଏକ ବ୍ରହ୍ମ ହେଇକି ଭିନ୍ନ ଭିନ୍ନ ରୂପ ଦେଇ ଭିନ୍ନ ଭିନ୍ନ ଲୀଳା କେମିତି କରୁଛନ୍ତି, ବହୁତ ସୁନ୍ଦର ଭାବରେ ଆପଣ ଉପସ୍ଥାପନା କରୁଛନ୍ତି। ଆମେ ଶୁଣିକି ଆମ ପାଖରେ କିଛି ନାହିଁ, ଆମେ କଣ ବର୍ଣ୍ଣନା କରି ଭଗବାନଙ୍କ ବିଷୟରେ। ଆମର ମାନେ ଶୁଣିଲା ପରେ ଆମର ସବୁ କିଛି ଚୁପ୍ ହେଇଯାଉଛି, ମାନେ ଆଉ କିଛି କହିବା ପାଇଁ ବି ଆମର ଇଏ ନାହିଁ। ମାନେ ଏମିତି ତଥ୍ୟ ତା ଭିତରେ ଅଛି, ଏତେ ଆନନ୍ଦ ଲାଗୁଛି, ମାନେ ଆମେ କେବଳ ମାନେ ଗୋଟେ କାଠ କଣ୍ଢେଇ ଭଳିଆ କେବଳ ଗୋଟେ ଜାଗାରେ କାନକୁ କେବଳ ପାରି କେବଳ ଶୁଣୁଛୁ, ଆଉ କିଛି ଜାଣି ବି ପାରୁନୁ ମାନେ ଭଗବାନଙ୍କର ଏଇ ବିଚିତ୍ର ଲୀଳା। ଯାହା ହଉ ଆପଣଙ୍କର କୃପାରୁ ଆମେ ଏସବୁ ଜିନିଷକୁ ଟିକେ ସଂସ୍କୃତ ଭାଗବତ ଦ୍ଵାରା ଏସବୁ ଜିନିଷ ଆମେ ଜାଣିପାରିଲୁ। ଆଉ ଆପଣ ଆକୁ ସୁନ୍ଦର ଭାବରେ ଆଉ ଟିକେ ଉପସ୍ଥାପନ କରୁଛନ୍ତି, ସେଇଟା ବି ଆମକୁ ଆହୁରି ଆନନ୍ଦ ଲାଗୁଛି। ଧନ୍ୟବାଦ।
ଧନ୍ୟବାଦ।
ପୁଣ୍ୟ ମାତାଜୀ, ଆଉ ପୁଣ୍ୟ ମାତାଜୀ ଆପଣ କିଛି ତଥ୍ୟ ରଖନ୍ତୁ। ରମା ମିଶ୍ର ମାତାଜୀ ଅଛନ୍ତି, ଦେବଯାନୀ ମାତାଜୀ ଅଛନ୍ତି, ମଧୁଚନ୍ଦ୍ର ମାତାଜୀ ଅଛନ୍ତି, ସେମାନେ କିଛି କିଛି ରଖନ୍ତୁ ଆଜିର ସୁନ୍ଦର ସତ୍ସଙ୍ଗ, ଭଗବାନଙ୍କର ବିଚିତ୍ର ଲୀଳା ବର୍ଣ୍ଣନା।
ହରିଓମ ପ୍ରଭୁଜୀ। ପ୍ରଭୁଜୀ, ଆମେ ଆଜି ଦକ୍ଷ ହେଇଗଲୁ। ଯେମିତି ନାରାୟଣକୁ ଦେଖିକିରି ଦକ୍ଷ, ଯେମିତି ସବୁ ଦେଖିକି ତାଙ୍କ ରୂପ ଦେଖିକି ରୂପ ମାଧୁର୍ଯ୍ୟରେ ବିଭୋର ହେଇକି ଚୁପ ହେଇଗଲେ, କିଛି କହିପାରିଲେନି, ସେମିତି ଆମେ ଆଜି ବି ଦକ୍ଷ ହେଇଗଲୁ। ଆପଣଙ୍କ କଥା ସବୁ ଶୁଣିକିରି, ଆପଣଙ୍କ ଏଡେ ସୁନ୍ଦର କଥା ମାନେ ବୁଝଉଛନ୍ତି, ସବୁ ଶୁଣି ସବୁ ଇଏ କରିକିରି ଆମେ ଆଜି ବହୁତ କୃତାର୍ଥ ହେଇଗଲୁ। ଯାହା ହଉ, କାର୍ତ୍ତିକ ମାସର ପଞ୍ଚୁକରେ ଆପଣଙ୍କ ଅମୃତ ବାଣୀ ଶୁଣିକିରି ଆମକୁ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ହରିଓମ ପ୍ରଭୁଜୀ।
ଜୟ ଜଗନ୍ନାଥ। ହରିଓମ।
ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀ ରାଧେ ଗୋବିନ୍ଦ। ଆଉ ମାନେ ଶ୍ରୀମଦ ଭାଗବତମରେ ଯୋଉ ସବୁ ଭଗବାନ ଯୋଉ ଲାଷ୍ଟ ପେଜରେ ଯୋଉ ଶିକ୍ଷା ଦେଇଛନ୍ତି, ତେଣୁ ଆମେ ସବୁ, ଆମେ ହିଁ ନିଜେ କଳି ଯୁଗରେ ଦକ୍ଷ, ଆଉ ଆପଣ ହଉଛନ୍ତି ସ୍ୱୟଂ ଭଗବାନ। ସେଥିପାଇଁ ଆପଣଙ୍କୁ ପଠେଇଛନ୍ତି। ଆମେ ଆପଣଙ୍କ ତରଫରୁ ଭାଗବତଙ୍କୁ ଶ୍ରବଣ କରି ଆମର ଜୀବନ କୃତାର୍ଥ। ଆଉ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମକୁ ଏମିତି ଭାଗବତ ଶ୍ରବଣ କରୁଥାନ୍ତୁ।
ଧନ୍ୟବାଦ ମାତାଜୀ।
ଆମେ ଶୁଣିକିରି ମଧ୍ୟ ମାନେ ମୁଁ ପୁରା ନିଶବ୍ଦ ହେଇକି ମାନେ ଖାଲି ଶୁଣୁଛି, ମାନେ ତାଙ୍କର ବର୍ଣ୍ଣନା ଆଉ କଣ ସେ ଭିତରେ କିଛି କହିବ, କିଛି ବୁଝିବ, ସବୁ ମାନେ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା। ମୁଁ ତ ଭାବିନଥିଲି ଭଗବାନ ଏସବୁ ଦକ୍ଷ ଏମିତି ସବୁ ମାଗିଛନ୍ତି, ଭଗବାନ ତାକୁ ପୁରା ଦର୍ଶନ ଦେଇଛନ୍ତି, ତାପରେ ପୁଣି ତପ କରିବା ପାଇଁ କହିଛନ୍ତି। ଆଉ ଏସବୁ ଏତେ ସବୁ ସୁନ୍ଦର ବ୍ୟାଖ୍ୟା, ମାନେ ମଣିଷ ମାନେ ସତ୍ୟ ଯୁଗରେ ମଧ୍ୟ ଆମେ ଚାହିଁଲେ କରିପାରିବୁନି କି ଦ୍ୱାପର ଯୁଗରେ ନାହିଁ, ତ୍ରେତୟା ଯୁଗରେ ନାହିଁ କି କଳି ଯୁଗରେ ନାହିଁ। ମାନେ ଏସବୁ ବହୁତ କଷ୍ଟ। କଷ୍ଟ ଯଦି କଥା ଅଛି, କଷ୍ଟ କଲେ ହିଁ କୃଷ୍ଣ ମିଳେ। ମାନେ କଷ୍ଟ କଲେ ହିଁ କୃଷ୍ଣ ମିଳିବ କି ନାହିଁ ମଧ୍ୟ କଳି ଯୁଗରେ ସମ୍ଭବ।
ନିଶ୍ଚିତ।
ପ୍ରଭୁଜୀ ପ୍ରଣାମ।
ଧନ୍ୟବାଦ।
ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ରମା ମିଶ୍ର ମାତାଜୀ ପ୍ରଣାମ।
ପ୍ରଭୁଜୀ, ହରେ କୃଷ୍ଣ। ଆପଣ ଯୋଉ କହିଛନ୍ତି ଯୋଉ ଅଷ୍ଟଭୁଜ ରୂପ, ଷଡଭୁଜ ରୂପ ବି ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ ଦେଇଥିଲେ ଆମର ଏଇ କଳି ଯୁଗରେ। ଆଉ ମାନେ ଦ୍ୱିଭୁଜ ରୂପ, ଚତୁର୍ଭୁଜ ରୂପ, ଷଡଭୁଜ ରୂପ, ଅଷ୍ଟଭୁଜ ରୂପ, ଆପଣ ଯୋଉ କହିଲେ ଭଗବାନ ମାନଙ୍କ ସବୁ କିଛି, ତାଙ୍କର ସବୁ କିଛି, ଆମେ ତାର କୋଶ୍ଚିନ୍ ଉଠେଇ ପାରିବାନି। ଯାହା ହଉଛି ତାଙ୍କ ପାଇଁ, ମାନେ ସେ ଯିଏ ଭଲ କହୁଛି ଭଲ, ଯିଏ ମନ୍ଦ କହୁଛି ଭଗବାନଙ୍କ ପାଇଁ ସବୁ କିଛି ଉଦ୍ଦିଷ୍ଟ, କିନ୍ତୁ ମଣିଷ ପାଇଁ ସେସବୁ ଜିନିଷ ନୁହେଁ। ସବୁ କି ଆମକୁ ଭଗବାନଙ୍କ ପାଇଁ ଯାହା କୁହା ହଉଛି, ଯାହା ଯିଏ ଯୋଉ ରୂପରେ ଭାବୁଛି, ଯାହା କରୁଛି, ସେ ହଉଛି ସବୁ ସତ୍ୟ। ଆଉ ସେଟା କିନ୍ତୁ ମଣିଷ, ଏଇ ମଣିଷ କେତେ ଲୋକ କହନ୍ତି ଯେ ଶିବ ମାନେ ଶିବ ଇଏ ଶିବଙ୍କୁ କହନ୍ତି ସେ ଭୋଳାନାଥ, ଆଶୁତୋଷ, ଆଉ ସେ ଗଞ୍ଜି ଟାଣୁଛନ୍ତି, ସେ ଇଏ କରୁଛନ୍ତି, ଆମେ ସବୁ ଟାଣିବୁ। ତ ଶିବ ତ ହଳ ମାନେ ବିଷ ପିଇ, ହଳାହଳ ବିଷ ପିଇକିରି ନୀଳକଣ୍ଠ ହେଇକିରି ସେ ସଂସାରକୁ ରକ୍ଷା କଲେ। ଆମେ କଣ ସେ କାମ ଆମର ସେ ଯୋଗ୍ୟତା ଅଛି, ଆମେ ସେଟା କହିପାରିବା? ତେଣୁ ଭଗବାନ କଣ କରୁଛନ୍ତି ଆମେ ଅନୁସରଣ କରିବା, କିନ୍ତୁ ଅନୁକରଣ କରିବା ନାହିଁ। ଏଇଟା ହଉଛି ଆମକୁ ଶିକ୍ଷା। ବହୁତ ଭଲ ଲାଗିଲା। ଆଉ ତାଙ୍କର ସବୁ ଏତେ ରୂପ, କେତେ ରୂପ, କାହାକୁ ଯିଏ ଯୋଉ ରୂପରେ ଚାହିଁଛି, ତାଙ୍କୁ ଯୋଉ ପାଇଁ ପ୍ରଯୁଜ୍ୟ ସେ ସେଇ ରୂପରେ ହିଁ ଦେଖା ଦେଇଛନ୍ତି। ଆଉ ଆମେ ଅଷ୍ଟଭୁଜ ରୂପଟା ବିଶେଷ ଜାଣିନଥିଲୁ ବିଶେଷ ଭାବରେ, ଏଇ ସେ ଆର ଅଧ୍ୟାୟରେ ଅଧ୍ୟାୟ ହେଇଥିଲା, ଏବେ ଆଜି ବି ଶୁଣିଲୁ। ଷଡ଼ଭୁଜ ରୂପ ଜାଣିଥିଲୁ, ଚୈତନ୍ୟ ମହାପ୍ରଭୁଙ୍କ ଷଡ଼ଭୁଜ ରୂପ ହେଇଥିଲା। ଦ୍ୱିଭୁଜ, ଚତୁର୍ଭୁଜ ନାରାୟଣ, ଦ୍ୱିଭୁଜ ରୂପରେ କୃଷ୍ଣ ହେଇକିରି ସବୁ, ରାମ ହେଇକିରି ସବୁ କରିଥିଲେ। ଆଉ ଅଧିକା ରୂପ ଅଛି କଣ ଆମେ ଜାଣିନୁ, ଭୁଜ ଅଛି କଣ ଏତିକି ପର୍ଯ୍ୟନ୍ତ ଆମେ ଜାଣିଲୁ। ବହୁତ ମାନେ କେତେ ଗଭୀର ତୀର୍ଥ, କେତେ କଥା ଅଛି ଜାଣିବା ପାଇଁ। ଭଗବାନ କୃଷ୍ଣ ଜଗନ୍ନାଥ ଆମକୁ ସେତିକି ସଦ୍ବୁଦ୍ଧି ଦିଅନ୍ତୁ, ମାନେ ଶକ୍ତି ଦିଅନ୍ତୁ, ଆମେ ଖାଲି ଶୁଣୁଥାଉ, ଶୁଣୁଥାଉ, ଶୁଣୁଥାଉ। ପ୍ରଣାମ, ପ୍ରଣାମ, ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ।
ପ୍ରଭୁଜୀ ପ୍ରଣାମ। ମୋର ଗୋଟେ ପ୍ରଶ୍ନ ଯେ ଆମର ଯୋଉ ଭଗବାନ ଆଉ ଭକ୍ତଙ୍କ ଭିତରେ ଯୋଉ ସମ୍ପର୍କ, ସେଟା ଭଗବାନ କହୁଛନ୍ତି ଯେ ମାନେ ଭଗବାନ ଭକ୍ତଙ୍କ ପାଇଁ ଯୋଉ ସମ୍ପର୍କ ଥାଏ, ଯେମିତି ଭକ୍ତଟିଏ ମାନେ ତାଙ୍କୁ ଗୁରୁ ରୂପରେ ବା ତାଙ୍କୁ ପ୍ରଭୁ ରୂପରେ ବା ତାଙ୍କ ସ୍ୱାମୀ ରୂପରେ, ତ ସେଇ ଯୋଉ ଭାବ ଦିହରେ ଯିଏ ଯେମିତି ଭାବ ଦିହରେ ଭଗବାନଙ୍କ ସହିତ ବାନ୍ଧି ହେଇଥାଏ, ଭଗବାନ ତାଙ୍କୁ ସେଇ ରୂପରେ ତାଙ୍କ ସହିତ ଲୀଳା କରିଥାନ୍ତି।
ନିଶ୍ଚିତ।
ଧନ୍ୟବାଦ ପ୍ରଭୁଜୀ।
ଧନ୍ୟବାଦ ଜୟ ଜଗନ୍ନାଥ।
ଆପଣ ବି ଆଜି ଆପଣ ଦାମୋଦର ଲୀଳାଟା ବି ଆପଣଙ୍କର ମୁଖରୁ ଶୁଣିକି ଭଗବାନଙ୍କର ବାଲ୍ୟ ଲୀଳା ବହୁତ ଆନନ୍ଦ ଲାଗିଲା।
ଆଚ୍ଛା।
ଧନ୍ୟବାଦ।
ନିଶ୍ଚିତ ଦଶମ ସ୍କନ୍ଧରେ ଆମେ ଭଲ ଭାବରେ କେବଳ ଲୀଳାରେ ହିଁ ମାନେ ଭଗବାନ କରନ୍ତୁ ଜଲ୍ଦି।
ମୁଁ ସେଟା ୟୁଟ୍ୟୁବରେ ଦେଖେ, ମାନେ କୃଷ୍ଣଙ୍କର ଯୋଉ ବାଲ୍ୟ ଲୀଳାଟା, ନାରଦ ମୁନି ଯେତେବେଳେ କୁହନ୍ତି କି ପ୍ରଭୁ ଆପଣଙ୍କୁ କିଏ ବା ବାନ୍ଧିବ, ଆପଣ ଯଶୋଦା ମାତା ଆପଣଙ୍କୁ ଯାଇଛନ୍ତି ବାନ୍ଧିବାକୁ, ସେ ଆପଣଙ୍କୁ କଣ କେମିତି ବା ବାନ୍ଧିବ, ଆପଣଙ୍କୁ କାହାର ବା ଶକ୍ତି ଅଛି ସେ ବାନ୍ଧି ପାରିବ। ଭକ୍ତ ଆଉ ଭଗବାନଙ୍କ ଭିତରେ କେବଳ ଦୁଇ ଆଙ୍ଗୁଳି କେବଳ ଫରକ। ଯଦି ପ୍ରେମ ନାହିଁ ତାହେଲେ କେମିତି ବା ଆପଣଙ୍କୁ ବାନ୍ଧିବ? ଆପଣ ତ ପ୍ରେମ ଦେହରେ ହିଁ ଧରା ପଡିଥାନ୍ତି, ପ୍ରେମ ଦେହରେ ହିଁ ଆପଣ ପ୍ରେମମୟ, ଆପଣଙ୍କୁ ଯିଏ ବା ଧରିବ କେବଳ ପ୍ରେମ ହିଁ ଧରିବ। ଆଉ କିଏ ବା ଭଗବାନଙ୍କର ବିଚିତ୍ର ଲୀଳା ବିଷୟରେ କହିବାର ଶକ୍ତି ବି ଆମର ନାହିଁ। ଆଉ ଇଏ ମନ ପ୍ରାଣ କେବଳ ତାଙ୍କରି ପାଇଁ ଲାଗିଯାଉ, ଇଏ ଶରୀର ତାଙ୍କରି ସେବାରେ ଲାଗିଯାଉ, ଜୀବନଟା ସାର୍ଥକ ହେଇଯାଉ, ଏତିକି କେବଳ ପ୍ରାର୍ଥନା। ହରି ହରି ବୋଲ, ହରି ବୋଲ, ହରି ବୋଲ।
ହରେ କୃଷ୍ଣ।